ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ଲାସରେ ଆମେ କ'ଣ କରିବା ଦେଖିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଯେଉଁଟାକି ତୁମର ଦଶମ ଶ୍ରେଣୀ ଭୌତିକ ବିଜ୍ଞାନରେ କି ନବମ ଅଧ୍ୟାୟ ବା ଲାଷ୍ଟ ଅଧ୍ୟାୟ। ନର୍ମାଲି କ'ଣ କରନ୍ତି, ମ୍ୟାକ୍ସିମମ୍ ପିଲା ୟା ଉପରେ ବେଶୀ ଫୋକସ୍ କରନ୍ତି ନାହିଁ। କାହିଁକି? କାହିଁକିନା ଲାଷ୍ଟରେ ଦେଇଛି ବିଷୟଟା ନା, ତ ସମସ୍ତେ ଭାବନ୍ତି କ'ଣ କିଛି ଆଇଦର ଅର୍ ଅପସନ୍ ଲେଖି କିଛି କ୍ୱେଶ୍ଚନ୍ ଆସିଯିବ, ଆମେ ତା ପୂର୍ବରୁ ଯେତିକି ପଢ଼ିଛେ ସେତିକି କରିକି ଆମେ ଏକ୍ଜାମ୍ ଦେଇକି ଭଲ ମାର୍କସ୍ ରଖିପାରିବା। ନାହିଁ, ଏମିତିଆ ନୁହଁ। ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଭଲ ମାର୍କସ୍ ତୁମମାନଙ୍କୁ ସିକ୍ୟୋର କରିବାର ଅଛି, ତ ଇଏ ବିଷୟରେ କି କନସେପ୍ଟ ବି କ୍ଲିୟର ହେବା ଆବଶ୍ୟକ, ବୁଝିଲେ? ଇଏ ବିଷୟଟା ବି ତୁମମାନଙ୍କୁ ଭଲ କି ପଢ଼ିବା ଆବଶ୍ୟକ, ବୁଝିଲା? ଆଉ ଇଏ ବିଷୟ ନ ପଢ଼ିକି ତୁମମାନେ ପରୀକ୍ଷାରେ ଭଲ ମାର୍କ ରଖିପାରିବ ନାହିଁ। ବହୁତ ହି ସୁନ୍ଦର ବିଷୟଟେ, ବହୁତ ଗୁଡ଼ାଏ ୟାର ଆପ୍ଲିକେସନ୍ ଅଛି, ତୁମମାନେ ଦେଖୁଥିବ। ଯେମିତି ଦେଖିଥିବ ତୁମମାନେ ସାଇକେଲ ଚଲେଇଲା ବେଳେ ଆଜିକାଲି କ'ଣ କରୁଛନ୍ତି, ଗୋଟେ ବଲ୍ବଟେ ଲଗେଇକି, ହେଲା, ଗୋଟେ ମୋଟରଟା ସାଇକେଲ ଚକରେ ଲଗେଇ ଦେଇକି କ'ଣ କରୁଛନ୍ତି, ସାଇକେଲ ଚଲେଇଲେ ସେଟା ଘୁରିବା ଦ୍ୱାରା କ'ଣ ହେଉଛି, ଇଲେକ୍ଟ୍ରିକ୍ ବଲ୍ବ ଦେଖାହେଉଛି ରାସ୍ତାରେ। ଯେମିତି କି ରାତିରେ କୋଉଠି ଯାଉଛେ, ସାଇକେଲରେ ବି ଲାଇଟ୍ ଦେଖାହେଉଛି, ବୁଝିଲା? ତ ସାଇକେଲରେ ଯେଉଁ ଲାଇଟ୍ ଜଳିବାଟା, ତ ସିଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍। ତ ନର୍ମାଲି ଦେଖିଥିବ ଫ୍ୟାନ୍ଟା ବୁଲୁଛି, ବୁଝିଲା? କେଉଁ କନସେପ୍ଟରେ ବୁଲି ପାରୁଛି ସିଏ? ଧରାଯାଉ ଇଲେକ୍ଟ୍ରିକ୍ କରେଣ୍ଟଟା କ'ଣ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ବୁଝିଲା ପିଲାମାନେ? ଦେଖ, ନର୍ମାଲି କ'ଣ ହେଉଛି, ଏଇଠି ଧରାଯାଉ ସୁଇଚ୍ ବୋର୍ଡଟା, ତ ବିଦ୍ୟୁତ ସ୍ରୋତ ଏଇଠି ମୋର କ'ଣ କଲି, ସୁଇଚଟାକୁ ଅନ୍ କଲି, ବିଦ୍ୟୁତ ସ୍ରୋତ ତ ପ୍ରବାହିତ ହେଲା, ମାନେ ଚାର୍ଜ ପ୍ରବାହିତ ହେଲା। ତ ଚାର୍ଜ ପ୍ରବାହିତ ହବା ସତ୍ତ୍ୱେ କ'ଣ ହେଉଛି ପିଲାମାନେ, କୋଉଠି ଲାଇଟ୍ ଜଳୁଛି, କିନ୍ତୁ କ'ଣ ହେଉଛି, କୋଉଠି ହେଉଛି ଫ୍ୟାନ୍ଟା ବୁଲୁଛି, ବୁଝିପାରୁଛ? ଯଦି ଫ୍ୟାନ୍ଟା ବୁଲୁଛି, କାହିଁକି ବୁଲୁଛି ସେ ଫ୍ୟାନ୍ଟା? ଯଦି ବିଦ୍ୟୁତ ସ୍ରୋତ ଯିବା ଦ୍ୱାରା କ'ଣ ହେଉଛି ପିଲାମାନେ, ସେଇଠି କ'ଣ ଅଛି, କେଉଁ କନସେପ୍ଟରେ ସେ ବୁଲୁଛି ସେଇଠି, ବୁଝିଲେ? ଇଏ ସବୁ ଜିନିଷର ନିହାତି ଜାଣିବା ଆବଶ୍ୟକ। ଆଉ ତ ସେଇଥିପାଇଁ କ'ଣ ଏ ବିଷୟଟା ବହୁତ ଇମ୍ପୋର୍ଟାଣ୍ଟ, ମୋ ହିସାବରେ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ କେହି କେହି ଭାବନ୍ତି କ'ଣ, ଯଦି ଇଲେକ୍ଟ୍ରିସିଟି ବା ବିଦ୍ୟୁତ ବିଷୟ ଯାହାର କ୍ଲିୟର ନ ହେଇଛି, ଏ ବିଷୟଟାକୁ ସିଏ ବୁଝିପାରିବ ନାହିଁ। ଏମିତିଆ କିଛି ନାହିଁ, ହେଲା। ଇଏ ବିଷୟଟା ତୁମେ ବିଦ୍ୟୁତ ବିଷୟ ନ ପଢ଼ିକି ବି ଏ ବିଷୟରେ ବୁଝିପାରିବ। କାହିଁକି? ବିଦ୍ୟୁତରେ ଯେଉଁ ତମର ଥାଏ କ'ଣ, ରେଜିଷ୍ଟାନ୍ସ ବା ପ୍ରତିରୋଧରେ କି କମ୍ବିନେସନ୍ ଥାଏ, ବୁଝିଲା? ସେ ବିଷୟରେ ଧରାଯାଉ ତୁମକୁ କିଛି ଜଣା ନାହିଁ, ଓମ୍ସଙ୍କ ନିୟମ ସେ ବିଷୟରେ ଜଣା ନାହିଁ, ତ କିଛି ଅସୁବିଧା ନାହିଁ, ୟା ଉପରେ ସେତେ କିଛି ଭଲ ଇମ୍ପାକ୍ଟ ପକେଇବ ନାହିଁ। ତ ଫାର୍ଷ୍ଟ କଥା ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତ ଚୁମ୍ବକୀୟ ପ୍ରଭାବ ଆମେ କାହାର ଜାଣିବା? ବିଦ୍ୟୁତ ସ୍ରୋତର ଜାଣିବା। ତ ପ୍ରଥମେ ଆମକୁ ଜାଣିବାର ଅଛି ବିଦ୍ୟୁତ ସ୍ରୋତ କ'ଣ, ବୁଝିଲା? ତ ଫାର୍ଷ୍ଟ ପଏଣ୍ଟ ଆମର କ'ଣ, ବିଦ୍ୟୁତ ସ୍ରୋତ କ'ଣ? ପିଲାମାନେ, ଆମେ କ'ଣ ଜାଣିଛେ ଲାଷ୍ଟ ବିଷୟରେ କି ବିଦ୍ୟୁତ ବିଷୟରେ ଯେତେବେଳେ ପଢୁଥିଲେ, ତୁମେ ଏବେ ଭାବୁଥିବ, ସାର୍ ଏବେ ବା କହିଲେ ଆପଣ ହେଉଛି ବିଦ୍ୟୁତର କିଛି ଆବଶ୍ୟକତା ନାହିଁ। ଏନିୱେ, ଆମକୁ କ'ଣ ଅଛି, ମୁଁ କହିଲି ବେସିକ୍ ଜିନିଷ କିଛି ଆବଶ୍ୟକ ଅଛି, ହେଲା। ତ I equal to ପିଲାମାନେ କ'ଣ ଥିଲା? କ୍ୟୁ ବାଇ ଟି, ବୁଝିପାରୁଛ? ଯୋଉଠି କ୍ୟୁ ହେଉଛି କ'ଣ ଥିଲା ପିଲାମାନେ? ଚାର୍ଜ, ଟି ହେଉଛି ସମୟ, ତୁମର ଆଇ ଥିଲା ବିଦ୍ୟୁତ ସ୍ରୋତ, ବୁଝିଲା? ବିଦ୍ୟୁତ ସ୍ରୋତ। ତ କଥା ହଉଛି କ'ଣ ପିଲାମାନେ, ଆମେ ଯଦି ବିଦ୍ୟୁତ ସ୍ରୋତକୁ ଚାର୍ଜ ଆକାରରେ ଡିଫାଇନ୍ କରିବା ପାଇଁ ଚେଷ୍ଟା କରିବା, କ'ଣ ହବ? ତମକୁ କ'ଣ କରିବା ପାଇଁ ପଡ଼ିବ? ଟି ଇକ୍ୱାଲ ଟୁ 1 ହେବା ପାଇଁ ପଡ଼ିବ। ତା ମାନେ ହଉଛି ଏକକ ସମୟରେ, ବୁଝିଲା, ଗୋଟିଏ ପରିବାହୀରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣକୁ କ'ଣ କହନ୍ତି ପିଲାମାନେ? ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ କାହାକୁ କୁହାଗଲା? ଏକକ ସମୟରେ। କାହିଁକି? କାହିଁକିନା କ୍ୟୁ ବାଇ ଟି ଅଛି, ଆମକୁ ଟିଟା ଯଦି ଆମେ 1 କରିଦେବା, ତାହେଲେ କ'ଣ ହବ ପିଲାମାନେ? Implies I equal to Q, ଯେହେତୁ ଟି ଇକ୍ୱାଲ ଟୁ କ'ଣ ହେଲା ପିଲାମାନେ? 1, ବୁଝିପାରୁଛ? ଯେତେବେଳେ ଟିଟା ତୁମର 1 ହେଉଛି, ତ I equal to Q. ତ ସେଇ ହିସାବରେ ଯଦି ଆମେ ଦେଖିବା, ବିଦ୍ୟୁତ ସ୍ରୋତକୁ ଆମେ କ'ଣ କରିପାରିବା ପିଲାମାନେ? ଚାର୍ଜ ଆକାରରେ ଡିଫାଇନ୍ କରିକି ଲେଖିବାକୁ ଚାହିଁଲେ ଲେଖିପାରିବା କ'ଣ? ଏକକ ସମୟରେ କି ପ୍ରବାହିତ ହେଉଥିବା ଚାର୍ଜକୁ କ'ଣ କହନ୍ତି? ବିଦ୍ୟୁତ ସ୍ରୋତ। ତା ମାନେ କ'ଣ ପିଲାମାନେ, ତୁମକୁ ଯେତେବେଳେ ମୁଁ ବିଦ୍ୟୁତ ବିଷୟ ପଢେଇଥିଲି, କହିଥିଲି ଚାର୍ଜ ଯେତେବେଳେ, ଦେଖ, ଆମେ ସୁଇଚ୍ ବୋର୍ଡରେ କି ସୁଇଚଟାକୁ ଅନ୍ କଲେ, ଅନ୍ କରିବା ଦ୍ୱାରା କ'ଣ ହେଉଛି? ଏଥିରେ ହେଉଛି ଚାର୍ଜ ପ୍ରବାହିତ ହେଉଛି, ନା କି ଇଲେକ୍ଟ୍ରନ। ଖାଲି ଇଲେକ୍ଟ୍ରନ ହେଉଛି ପ୍ରବାହିତ ହଉନାହିଁ, ଏଥିରେ କ'ଣ ହେଉଛି ପିଲାମାନେ? ହୋଲ୍ସ ବି ପ୍ରବାହିତ ହେଉଛନ୍ତି, ପଜିଟିଭ ଚାର୍ଜ। ତ ସେଇଥିପାଇଁ କ'ଣ କହନ୍ତି? Rate of flow of charge, ବୁଝିଲା? ତ କ'ଣ ହେଉଛି ତାହେଲେ? ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜକୁ କ'ଣ କୁହାଗଲା? ବିଦ୍ୟୁତ ସ୍ରୋତ। ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ବିଦ୍ୟୁତ ସ୍ରୋତର କିଛି ପ୍ରଭାବ ବା ତାର ଗୁଣ। ନର୍ମାଲି କ'ଣ ହେଇଛି, ଆମେ ଲାଷ୍ଟ ବିଷୟରେ କି ପଢିଛେ ପିଲାମାନେ ତାପୀୟ ପ୍ରଭାବ ହିସାବରେ। ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ତୁମକୁ କ'ଣ କହିଥିଲି? H equal to I square R T। ତାର ମୁଁ କ'ଣ କରିଛି, ପ୍ରୋବ୍ଲେମ ଗୁଡ଼ା ବି ଭଲକି ସଲ୍ଭ କରିଛି, ତ ତୁମେ ଦେଖିପାରିବ। ଏନିୱେ, ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ବିଦ୍ୟୁତ ସ୍ରୋତର ପ୍ରଭାବ। ତ ଗୋଟେ ହେଲା ହେଉଛି ତାପୀୟ ପ୍ରଭାବ ସରିଲା, ଆଉ ଗୋଟେ କ'ଣ ଅଛି ପିଲାମାନେ? ରାସାୟନିକ ପ୍ରଭାବ, ତାପରେ ଲାଷ୍ଟ ହେଉଛି ଚୁମ୍ବକୀୟ ପ୍ରଭାବ। ତ ଆମେ କ'ଣ କରୁଛେ ପିଲାମାନେ? ବିଦ୍ୟୁତ ସ୍ରୋତରୁ କି ଏଣ୍ଟ୍ରି କରୁଛେ ତାର ଚୁମ୍ବକୀୟ ପ୍ରଭାବ ଭିତରକୁ। ତା ମାନେ ଆମେ ଅଷ୍ଟମ ଅଧ୍ୟାୟରୁ କି ଧରି ଧରି ଆସୁଛେ ବିଦ୍ୟୁତକୁ ନବମ ଅଧ୍ୟାୟରେ କି ପ୍ରବେଶ ପାଇଁ, ବୁଝିଲା? ତ କ'ଣ ହଉଛି ତାହେଲେ ପିଲାମାନେ, ଆମେ ଜାଣିଲେ ବିଦ୍ୟୁତ ସ୍ରୋତର ପ୍ରଭାବ ହେଉଛି ଟୋଟାଲ ତିନିଟା, ହେଲା। ରାସାୟନିକ ପ୍ରଭାବ, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ତିନିଟା କଥା। ତୁମେମାନେ କ'ଣ ଜାଣିଛ ପିଲାମାନେ? ତାପୀୟ ପ୍ରଭାବ ବିଷୟରେ ଜାଣିଛ। ରାସାୟନିକ ପ୍ରଭାବ ବିଷୟରେ ତୁମମାନଙ୍କୁ କ'ଣ କହିଥିଲି ପିଲାମାନେ? ଯେମିତିଆ କି ଗୋଟେ ଜାରରେ କି ଗୋଟେ ବିକରରେ କି କ'ଣ କରିବ ତୁମେମାନେ, ଲୁଣ ପାଣି ନେଇକି ଦୁଇଟା ହେଉଛି ଲୁହା ରଡ୍ ଦେଇକି କ'ଣ କରିଥିଲେ, ଗୋଟେ ପରିପଥ ସହିତ କନେକ୍ଟ କରିବା ଦ୍ୱାରା ଯଦି ଗୋଟେ ବଲ୍ବଟା ଜଳୁଛି, ତାହେଲେ ଆମେ ଜାଣୁଥିଲେ କ'ଣ ପିଲାମାନେ, ସେଥିରେ ହେଉଛି ଇଲେକ୍ଟ୍ରନ ପ୍ରୋଟନର ଗତି ହେବା ଦ୍ୱାରା ହେଉଛି ସେ ଚାର୍ଜ ପରିବହନ କରୁଛି।
ବୁଝିହେଲା? ତ ସେଇ ହିସାବରେ ଆମେ ଜାଣିଥିଲେ। ତ ରାସାୟନିକ ପ୍ରଭାବ ସେଇଥିରେ ତୁମର ଗଲା, ତାପୀୟ ପ୍ରଭାବ, ଇଏ ଦୁଇଟା ଉପରେ ଆମେ ବେଶୀ ଫୋକସ୍ କରିବା ନାହିଁ। ଆମର ମେନ୍ କନସର୍ନ ହେଉଛି କ'ଣ? ଚୁମ୍ବକୀୟ ପ୍ରଭାବ। ବୁଝିହେଲା? ତ ଚୁମ୍ବକୀୟ ପ୍ରଭାବ ପିଲାମାନେ, ଗୋଟେ କଥା ହେଉଛି କ'ଣ, ନର୍ମାଲି ତୁମେ ଦେଖିଥିବ ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ଯେତେବେଳେ ଥାଏ, ହେଲା, ଧରାଯାଉ ଏଇଟା ଗୋଟେ କ'ଣ ଇଲେକ୍ଟ୍ରିକ୍ ବଲ୍ବ, ମୁଁ ଏମିତିଆ ଚିତ୍ର କରୁଛି, ହେଲା, ତାର ଫିଲାମେଣ୍ଟ ଏମିତିଆ ଥାଏ, ବୁଝିପାରୁଛ? ତା ଭିତରେ କ'ଣ ପିଲାମାନେ ଏଇଟା କନେକ୍ଟେଡ୍ ଥାଏ। ବେଳେବେଳେ ତୁମେମାନେ ଦେଖିଥିବ ଯେ କ'ଣ ହୁଏ, ଏଇଟା ଏଇ ଜାଗାରେ ଖୋଲିଯାଏ, ବୁଝିପାରୁଛ? ଖୋଲିଯିବା ଦ୍ୱାରା କ'ଣ ହୁଏ, ବଲ୍ବଟା ଜଳେନି। କିନ୍ତୁ ଆମେ କ'ଣ କରେ, ତାକୁ ସେଟ୍ କରିକି ଧୀରେ ସେ ଘୋରି ଦେଇକି ଲଗେଇ ଦିଏ, ଲଗେଇ ଦେଇକି କନେକ୍ଟ କରିଦିଏ। କନେକ୍ଟ କରିଦେଲେ କ'ଣ ହୁଏ ପିଲାମାନେ, ଇଏ ହେଉଛି କନେକ୍ଟେଡ୍ ହେଇକି ରହିଯାଏ। କେ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ସୁଇଚଟା ବନ୍ଦ ନ କରାହେଇଛି, ସେ ପର୍ଯ୍ୟନ୍ତ ସେ କନେକ୍ଟେଡ୍ ହେଇକି ଥାଏ, ସେ ପର୍ଯ୍ୟନ୍ତ ବଲ୍ବଟା ଜଳୁଥାଏ। ବୁଝିଲା? ଏଇଟା ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ତୁମମାନେ କରିବା ପାଇଁ ଚେଷ୍ଟା କରିବ। ଏମିତି ଆମେ କରିଥିଲେ ଛୋଟବେଳେ, ବୁଝିଲା? ଏଇଟା ଯଦି ଛିଣ୍ଡି ଯାଉଥିଲା ଏଇଠୁ, ଆମେ କ'ଣ କରୁଥିଲେ, ୟାକୁ ଘୋରେଇକି ଆଡଜଷ୍ଟ କରିକି ପୁଣି ତାକୁ ସୁଇଚ୍ ବୋର୍ଡରେ ଲଗେଇ ଦେଉଥିଲେ। ଲଗେଇ ଦେଇକି କ'ଣ କରୁଥିଲେ, ଧର ଏମିତିଆ ଲଗେଇଦେଲେ, ଲଗେଇ ଦେଇକି ସୁଇଚ୍ ଅନ୍ କରିଦେଉଥିଲେ, ତାମାନେ ସେ କନେକ୍ଟେଡ୍ ହେଇକି ରହୁଥିଲା। ସୁଇଚ୍ ଅଫ୍ କରୁ କରୁ ପୁଣି କ'ଣ ହେଉଥିଲା, ଛିଣ୍ଡି ଯାଉଥିଲା। କାହିଁକି? କାହିଁକିନା ସେଠି ହେଉଛି ମ୍ୟାଗ୍ନେଟିକ୍ ଇଫେକ୍ଟ ଆସିଯାଉଛି, ବୁଝିଲ? ଚୁମ୍ବକୀୟ ପ୍ରଭାବ ଆସିଯାଉଛି, ଯାହାଫଳରେ ଇଏ ଏହାକୁ ଯୋଡ଼ିକି ରହୁଛି। ତ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା ପିଲାମାନେ କ'ଣ ହେଉଛି, ଏଇଠି ମ୍ୟାଗ୍ନେଟ୍ ହେଇଯାଉଛନ୍ତି ଏମାନେ। ମ୍ୟାଗ୍ନେଟ୍ ହେଲେ କ'ଣ ହବ ପିଲାମାନେ, ଯେତେବେଳେ ଚୁମ୍ବକ ହେଉଛନ୍ତି, ଚୁମ୍ବକ ଚୁମ୍ବକକୁ କ'ଣ କରିବେ ପିଲାମାନେ, ଆକର୍ଷଣ କରିପାରନ୍ତି, ବିକର୍ଷଣ କରିପାରନ୍ତି, ବୁଝିଲା? ଯେହେତୁ ଆମେ କ'ଣ କରୁଛେ, ଏମିତି କେମିତି କନେକ୍ଟେଡ୍ ଅଛି, ତ ସିଏ କ'ଣ ହବ, ନିଜକୁ ହେଉଛି ଆକର୍ଷଣ କରିବେ, କାହିଁକିନା ବିପରୀତ ମେରୁ ହେଇଯିବେ ସେଇଠି, ବୁଝିଲା? ଯାହାଫଳରେ ଏଇଟା କନେକ୍ଟେଡ୍ ରହୁଥିଲା। ତ ପିଲାମାନେ, ଯଦି ଆମେ ଦେଖିବା ନର୍ମାଲି ଇଏ ବିଷୟରେ ଆମେ କ'ଣ ପଢ଼ିବା, ଆମେ ଇଏ ବିଷୟରେ ଟୋଟାଲ ପଢ଼ିବା ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଗୁଣ, ଆଉ ଗୋଟେ ହେଉଛି ଗତିଶୀଳ ଚୁମ୍ବକର କି ବୈଦ୍ୟୁତିକ ଗୁଣ, ବୁଝିଲ? ଦୁଇଟା କଥା ଦେଖ, ଦୁଇଟା ହେଉଛି ଦୁଇ ଜଣଙ୍କର ବିପରୀତ, ବିପରୀତ ନୁହଁ, ମାନେ ଇଣ୍ଟରକନେକ୍ଟେଡ୍ କହିଲେ ଚଳିବ, ବୁଝିଲା? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଗୁଣ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା କେମିତିକା ହେଉଛି ଚୁମ୍ବକୀୟ ଗୁଣ ଦେଖାଯାଉଛି। ତାପରେ କ'ଣ କହିଲା ଇଏ, ଗୋଟେ ଚୁମ୍ବକର ଗତିଶୀଳ କରିବା ଦ୍ୱାରା ସେଥିରେ କେମିତିକା ହେଉଛି ବିଦ୍ୟୁତ ସ୍ରୋତ ଦେଖାଯାଉଛି। ଦୁଇଟା କଥା ବୁଝିପାରୁଛ ନା? ବିଦ୍ୟୁତ ସ୍ରୋତ ଦ୍ୱାରା ଚୁମ୍ବକ, ଚୁମ୍ବକ ଦ୍ୱାରା ଆମେ ବିଦ୍ୟୁତ ସ୍ରୋତ, ବୁଝିପାରୁଛ? ମେନ୍ କନସେପ୍ଟ ଆମର ୟାର କନସେପ୍ଟ ଏଇଟା ହେଇଗଲା ଯେ ଆମକୁ କ'ଣ ଦରକାର ପିଲାମାନେ, ବିଦ୍ୟୁତରୁ କି ଆମେ ପାଉଛୁ ହେଉଛି ଚୁମ୍ବକ, ବୁଝିଗଲା? ଏଥିରୁ କ'ଣ ହେଉଛି ପିଲାମାନେ, ଆମେ ଚୁମ୍ବକ ନଉଛେ, ସେଥିରୁ ହେଉଛି ଆମେ ବିଦ୍ୟୁତ ସୃଷ୍ଟି କରିପାରୁଛେ, ବୁଝିପାରୁଛ ନା ନାହିଁ? ସେଥିପାଇଁ ଆମେ କ'ଣ ଜାଣିଲେ, ଆମେ ନର୍ମାଲି ଏଇ ଦୁଇଟା ଜିନିଷ ଉପରେ ଫୋକସ୍ କରିବା ଇଏ ବିଷୟରେ କି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ, ବୁଝିଲା? ତ ଏବେ ଆମେ ଦେଖିବା ଯେ ଏଇଟା କିଏ ବାହାର କରିଥିଲେ, ହେଲା। ତାପରେ ଆମେ ଧୀରେ ଧୀରେ ବିଷୟ ଭିତରକୁ ଯିବା। ଯେହେତୁ ଯେକୌଣସି ଜିନିଷ ଗୋଟେ ବାହାରିବା ପାଇଁ ବା ଆବିଷ୍କାର ହେବା ପାଇଁ କ'ଣ ହେବା ଦରକାର ପିଲାମାନେ, ପରୀକ୍ଷଣ ହେବା ଦରକାର, ପରୀକ୍ଷା ହେବା ଦରକାର ତା ଉପରେ କି, ବୁଝିଲା? ଥରେ ପରୀକ୍ଷା ନୁହଁ, ବହୁତ ଥର ପରୀକ୍ଷା ହେବା ଦରକାର ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ, ବୁଝିଲା? ଓରଷ୍ଟେଡ୍ କ'ଣ କରୁଛନ୍ତି ପିଲାମାନେ, ସେ ପରୀକ୍ଷା କରିଛନ୍ତି। ପରୀକ୍ଷା କରିଛନ୍ତି ମାନେ ଏଇଟା ଦେଖିବା ପାଇଁ ନୁହଁ କି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଆସୁଛି ବୋଲି ଦେଖିବା ପାଇଁ ନୁହଁ। ସେ କ'ଣ ହେଇଛି, ଗୋଟେ ଆକ୍ସିଡେଣ୍ଟାଲି ଏମିତି ଗୋଟେ କ୍ଲାସ୍ ନେଉଥିଲେ, ବୁଝିଲା? କ୍ଲାସ୍ ନେବା ସମୟରେ କି କ'ଣ କଲେ, ସେ କ'ଣ କରୁଥିଲେ, ଗୋଟେ ପରିବାହୀକୁ ଗୋଟେ ସର୍କିଟ ଦ୍ୱାରା କନେକ୍ଟେଡ୍ କରିଥିଲେ, ବୁଝିଲା? ମନେକର ଏଇଟା ହେଉଛି ପରିବାହୀଟା କିଏ ପିଲାମାନେ, XY। XY ପରିବାହୀକୁ କ'ଣ କରୁଛନ୍ତି, ସେ ଏମିତିଆ ତାର ଦ୍ୱାରା ହେଉଛି ଯୋଡ଼ିଛନ୍ତି। ଯୋଡ଼ିବା ଦ୍ୱାରା କ'ଣ ହେଇଛି, ତା ପାଖରେ କି ଗୋଟିଏ କମ୍ପାସ ସୂଚୀ ରଖିଛନ୍ତି, ବୁଝିଲା? ଏଇ ଯୋଉ କମ୍ପାସ ସୂଚୀ ରଖିଥିଲେ, ତ ସେ କ'ଣ ହେଲା, ଏମିତିଆ ବସିକି ଯେତେବେଳେ କ୍ଲାସ୍ ନେଉଥିଲେ, ତ ପଢେଇବା ସମୟରେ କି ସେ କ'ଣ କଲେ, ହଠାତ୍ କି ତାଙ୍କର ଧ୍ୟାନ ୟା ଉପରେ ପଡ଼ିଲା। ତ ଏଇଟା ହଠାତ୍ କି ଧ୍ୟାନ ପଡ଼ିଲା, ତ ସେଥିପାଇଁ କ'ଣ ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଇନଭେଣ୍ଟ ହେଇଛି, ବୁଝିଲା? ମାନେ ଅଜାଣତରେ କି ହେଇଛି। ତ ଯେତେବେଳେ ତାଙ୍କ ଆଖି ଆଗରେ ପଡ଼ିଲା, ସେ ଦେଖିଲେ ଇଏ ହେଉଛି ବିକ୍ଷେପିତ ହେଉଛି, ବୁଝିଲା? ଇଏ କ'ଣ ହେଉଛି, ଏଥିରେ ହେଉଛି ଘୁରି ଯାଉଛି। କିନ୍ତୁ ଜାଣିବା କଥା ହେଉଛି କ'ଣ, ୟା ଭିତରେ ଯୋଉ ଅଛି ମ୍ୟାଗ୍ନେଟଟା, ସେ କ'ଣ ପିଲାମାନେ ଗୋଟେ ଦଣ୍ଡ ଚୁମ୍ବକ, ବୁଝିଲେ? ୟା ଭିତରେ ଯୋଉ ଚୁମ୍ବକଟା ଅଛି, ସେ ଗୋଟେ ଦଣ୍ଡ ଚୁମ୍ବକ। ଗୋଟେ ଚୁମ୍ବକ କେବଳ ଅନ୍ୟ ଚୁମ୍ବକ ଦ୍ୱାରା ହେଉଛି ପ୍ରଭାବିତ ହେଇଥାଏ, ବୁଝିଲା? ତ ସେଇଠୁ ସେ ଭାବିଲେ, କହିଲେ ଏଇ ଯୋଉ ପରିବାହୀଟା ହେଇଛି, ଏଇ ତାରଟା ଦ୍ୱାରା ଇଏ ଯଦି ବିକ୍ଷେପିତ ହଉଛି, ତା ମାନେ କ'ଣ ପିଲାମାନେ, ଏଇଟା ହେଉଛି ମ୍ୟାଗ୍ନେଟର କିଛି ପ୍ରପର୍ଟି କ୍ୟାରି କରୁଛି, ବୁଝିଲେ? ଇଏ କିଛି ମ୍ୟାଗ୍ନେଟର କି କିଛି ଗୁଣ ଦେଖାଉଛି, ଯାହା ପାଇଁ କି କ'ଣ ହେଉଛି ପିଲାମାନେ, ଇଏ ଯୋଉ ଚୁମ୍ବକଟା ସୂଚୀ ଦେଖାଉଛି, ମାନେ ଅଲଗା ଡିରେକ୍ସନ ଲାଗି ଚେଞ୍ଜ ହେଉଛି, ଅଲଗା ଦିଗରେ କି ପରିବର୍ତ୍ତନ ହେଉଛି, ବୁଝିପାରୁଛ? ତ ସେଇଠୁ ସେ ଦେଖିଲେ, ତା ଉପରେ କ'ଣ କଲେ, ପୁଣି ସେ ବାରମ୍ବାର ହେଉଛି ଏକ୍ସପେରିମେଣ୍ଟ କଲେ ଦେଖିବା ପାଇଁ, କାହିଁକିନା ବୈଜ୍ଞାନିକ ମାନେ ତାଙ୍କର ଭିଜନଟା ଅଲଗା ଥାଏ, ଦେଖିବାର ଶୈଳୀଟା ଅଲଗା ଥାଏ, ବୁଝିଲା? ସେ ଦେଖିଦେଲେ ଯେତେବେଳେ ହେଉଛି ଏମିତିକା ହେଉଛି, ତ ସେ ପର୍ଯ୍ୟନ୍ତ କେହି ତାକୁ ନୋଟିସ୍ କରିନଥିଲେ। ସମସ୍ତେ ତ ଜାଣିଥିଲେ ସେତେବେଳକୁ, ବିଦ୍ୟୁତ ସ୍ରୋତ ବି ସମସ୍ତେ ଜାଣି ସାରିଥିଲେ, ବୁଝିଲା? ବିଦ୍ୟୁତ ସ୍ରୋତ ବିଷୟରେ ସମସ୍ତଙ୍କର ବହୁତ ନଲେଜ ଥିଲା, କାହିଁକିନା ଅଲରେଡି ଇନଭେଣ୍ଟ ହେଇସାରିଥିଲା ସେତେବେଳେ ସବୁ କିଛି। ତାପରେ ହେଉଛି ଚୁମ୍ବକୀୟ ପ୍ରଭାବ ବା ଚୁମ୍ବକ ବିଷୟରେ କି ସମସ୍ତଙ୍କର ନଲେଜ ଥିଲା, ବୁଝିଲା? କିନ୍ତୁ କ'ଣ ହେଲା ପିଲାମାନେ, ବିଦ୍ୟୁତ ସ୍ରୋତ ଓ ଚୁମ୍ବକ ଦୁଇଟାକୁ କେହି ହେଉଛି ସମ୍ପର୍କିତ କରିପାରୁନଥିଲେ। ଦୁଇ ଜଣଙ୍କ ଭିତରେ ଯୋଉ ସମ୍ପର୍କଟା କେହି ହେଉଛି ଗୋଟେ ସ୍ଥାପନ କରିପାରୁନଥିଲେ। କିନ୍ତୁ କ'ଣ ହେଇଛି, ଏମିତି ହଠାତ୍ କି ଆକ୍ସିଡେଣ୍ଟାଲି ଯେତେବେଳେ ସେ ଦେଖିଲେ, କହିଲେ ନାଇଁ, ବିଦ୍ୟୁତ ଆଉ ଚୁମ୍ବକ ଭିତରେ କି କିଛି ନା କିଛି ହେଉଛି କ'ଣ ଅଛି, ସମ୍ପର୍କ ଅଛି। ତ ସେଇ ଜିନିଷଟାକୁ ସେ କ'ଣ କଲେ, ବାରମ୍ବାର ଏକ୍ସପେରିମେଣ୍ଟ କଲେ, ବାରମ୍ବାର ପରୀକ୍ଷା କଲେ। ବାରମ୍ବାର ପରୀକ୍ଷା କରିବା ଦ୍ୱାରା ହେଉଛି ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଗୋଟିଏ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା ସେ ପରିବାହୀଟି କ'ଣ ହେଉଛି ପିଲାମାନେ, ଚୁମ୍ବକୀୟ ପ୍ରଭାବ ଦେଖାଉଛି।
ବୁଝିଲ? ଚୁମ୍ବକରେ କି କିଛି ଗୁଣ ଦେଖାଉଛି, ସେଇ କଥା ବୁଝିପାରିଲ ତୁମେମାନେ? ତ ଏମିତିଆ ଦେଖ ପିଲାମାନେ, 1820 ମସିହାରେ କି ଡେନମାର୍କର ବୈଜ୍ଞାନିକ ହାନ୍ସ କ୍ରିଷ୍ଟିଆନ ଓରଷ୍ଟେଡ ବିଦ୍ୟୁତ ବିଷୟରେ ପଢ଼ାଇବା ସମୟରେ ଦେଖିଲେ ଯେ ଗୋଟିଏ କମ୍ପାସ ସୂଚୀ ନିକଟରେ ଥିବା ଏକ ଧାତବ ତାରରେ କି ବିଦ୍ୟୁତ ପ୍ରବାହିତ ହେବା ଦ୍ୱାରା କମ୍ପାସ ସୂଚୀ ବିକ୍ଷେପିତ ହେଲା, ଯୋଉ କଥା ତୁମମାନଙ୍କୁ ମୁଁ କହିଲି ଅଲରେଡି। ଯେହେତୁ ଗୋଟିଏ ଚୁମ୍ବକ କେବଳ ଅନ୍ୟ ଚୁମ୍ବକ ଦ୍ୱାରା ହଉଛି ପ୍ରଭାବିତ ହୋଇଥାଏ, ତା ମାନେ କଣ ହେଲା? ସେଇଥିରୁ କନଫର୍ମ ହେଇଗଲା ଯେ ବିଦ୍ୟୁତ ପ୍ରବାହିତ ହେବା ଦ୍ୱାରା ପରିବାହୀଟିରେ ଚୁମ୍ବକ ଭଳି ଗୁଣ ପ୍ରକାଶିତ ହେଉଛି। ବୁଝିଲା ପିଲାମାନେ? ବିଦ୍ୟୁତ ପ୍ରବାହ ଓ ଚୁମ୍ବକତ୍ୱ ମଧ୍ୟରେ ଗୋଟେ ସମ୍ପର୍କ ସେ ଦର୍ଶାଇଲେ। ସେ ପର୍ଯ୍ୟନ୍ତ କେହି ବି ପିଲାମାନେ ବିଦ୍ୟୁତ ପ୍ରବାହ ଓ ଚୁମ୍ବକତ୍ୱ ମଧ୍ୟରେ କୌଣସି ସମ୍ପର୍କ ଦେଇନଥିଲେ। ସେମାନେ ଭାବୁଥିଲେ ସମସ୍ତେ କଣ ଯେ ବିଦ୍ୟୁତ ସ୍ରୋତ ଗୋଟେ ଅଲଗା ଜିନିଷ, ବିଦ୍ୟୁତ ପ୍ରବାହ ଗୋଟେ ଅଲଗା ଜିନିଷ, ଆଉ ଗୋଟେ ହଉଛି ଚୁମ୍ବକତ୍ୱ ଗୋଟେ ଅଲଗା ଜିନିଷ, ଦୁଇ ଜଣଙ୍କ ଭିତରେ କୌଣସି ସମ୍ପର୍କ ନାହିଁ। ତ ଯେତେବେଳେ ଏଇ ଜିନିଷଟା ହେଇଗଲା, ସେ ଦେଖିଲେ ପରୀକ୍ଷା କରିକି, ପରୀକ୍ଷା ତ ସେ ପାଇଁ କରୁନଥିଲେ, ସେ ହଠାତ୍ କି ଯେତେବେଳେ ଦେଖିଲେ କି ବିକ୍ଷେପିତ ହଉଛି କମ୍ପାସଟା, ତ ସେଥିପାଇଁ କ'ଣ କଲେ? ସେ ତା ଉପରେ ଏକ୍ସପେରିମେଣ୍ଟ କରିକି ଦର୍ଶାଇଲେ ଯେ ବିଦ୍ୟୁତ ପ୍ରବାହ ଓ ଚୁମ୍ବକତ୍ୱ ମଧ୍ୟରେ କି କିଛି ସମ୍ପର୍କ ଅଛି। ବୁଝିଗଲା? ତ ଯେହେତୁ ପିଲାମାନେ ତୁମେ ମାନେ ଜାଣିଛ, ଆଗରୁ ଏମିତି ହଉଥିଲା, ଯେକୌଣସି ବୈଜ୍ଞାନିକ ଯାହା ଗୋଟେ ଦେଇଦେଲେ ତାଙ୍କ ନାଁ ହିସାବରେ କି ତାର ଏକ ୟୁନିଟ୍ ହେଇଯାଉଥିଲା ବା ତାର ଏକକ ହଉଥିଲା। ଦେଖ, ସେଥିପାଇଁ କ'ଣ ହେଇଛି? ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ସିଜିଏସ୍ ଏକକକୁ ଓରଷ୍ଟେଡଙ୍କ ନାମ ହିସାବରେ ଓରଷ୍ଟେଡ କୁହାଗଲା। ବୁଝିଲା? ଓରଷ୍ଟେଡ କୁହାଗଲା କାହାକୁ ପିଲାମାନେ? ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ସିଜିଏସ୍ ଏକକ, ବୁଝିଲ? ତାକୁ କ'ଣ କୁହାଗଲା ପିଲାମାନେ? ଓରଷ୍ଟେଡଙ୍କ ନାମ ହିସାବରେ କି ଓରଷ୍ଟେଡ କୁହାଗଲା। କ୍ଲିୟର ହେଇପାରିଲେ ଏପର୍ଯ୍ୟନ୍ତ? ତ ଆମେ ଏପର୍ଯ୍ୟନ୍ତ ଜାଣିପାରିଲେ କ'ଣ? ଓରଷ୍ଟେଡଙ୍କର ପରୀକ୍ଷଣ। ନର୍ମାଲି ଏଇଟା ମୁଁ ଏଇ ପାଇଁ କହୁଛି ତୁମମାନଙ୍କୁ ଯେ ତୁମେମାନେ ଜାଣିବା ଦରକାର, ଯୋଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଯୋଉ ଜିନିଷଟା ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା କେମିତିକା ଚୁମ୍ବକୀୟ ପ୍ରଭାବ ଦେଖାଯାଉଛି, ତା ବିଷୟରେ ଜାଣିବା ପୂର୍ବରୁ ତୁମମାନଙ୍କୁ ଜାଣିବା ଦରକାର ଯେ ସେଟା କେମିତିକା ହଉଛି, ସେ ଦେଖିଥିଲେ। ବୁଝିଲା? ତ ଏମିତି ହଉଛି ଜାଣିବ ହଉଛି କ'ଣ ପିଲାମାନେ, ଆକ୍ସିଡେଣ୍ଟାଲି ସେ ଦେଖିଥିଲେ। ଏମିତିଆ କୌଣସି ଇଣ୍ଟେନସନ ନେଇକି ସେ ଏକ୍ସପେରିମେଣ୍ଟ କରିବାକୁ ବସି ନଥିଲେ, ହଠାତ୍ କି ଦେଖୁ ଦେଖୁ ଦେଖିଦେଲେ। ବୁଝିପାରୁଛ ନା ନାଇଁ? ତ ଏବେ ଆମେ ଦେଖିବା କ'ଣ ପିଲାମାନେ, ଯେହେତୁ ଆମେ ଜାଣିଲେ କ'ଣ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା କଥା ଆସିଲା, ଏବେ ଆମେ କ'ଣ ଦେଖିବା ପିଲାମାନେ? ଚୁମ୍ବକୀୟ କ୍ଷେତ୍ର କ'ଣ? ତୁମମାନଙ୍କୁ କ'ଣ କହିଲି ପିଲାମାନେ, ଗୋଟେ ଚୁମ୍ବକ ଚାରିପଟେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ବୁଝିଲା? କାହିଁକିନା ଚୁମ୍ବକୀୟ କ୍ଷେତ୍ରର କି ଏକକ ତୁମକୁ ଯେହେତୁ ପଢେଇଲି, ତ ଆମକୁ ଜାଣିବା ନିହାତି ଆବଶ୍ୟକ ଯେ ଚୁମ୍ବକୀୟ କ୍ଷେତ୍ର କାହାକୁ କହନ୍ତି। ବୁଝିପାରୁଛ? ଯେମିତିକା କି ତୁମମାନେ ଦେଖିଥିବ ପିଲାମାନେ, କ'ଣ ଗୋଟେ ଚୁମ୍ବକଟା ଆମେ ଛୋଟବେଳେ ଏମିତିଆ କରୁଥାଏ, ତୁମମାନେ କରିଥିବ ନଥିବ ମୁଁ ଜାଣିନି। ଗୋଟେ ଚୁମ୍ବକଟା ଏମିତିକା ନେଇକି ଆମେ କ'ଣ କରୁଥାଏ ପିଲାମାନେ, ପାଖରେ କି ଲୁହା ନେଇକି ରଖୁଥାଏ, ହେଲା? ଚୁମ୍ବକଟା ପାଖକୁ ଦେଖୁଥାଏ, ଯାହାଫଳରେ ଲୁହା ଆସିକି ୟା ପାଖରେ ଜୁଡ଼ି ଯାଉଥାଏ। ସେଭଳିଆ ଲୁହା ହେଇପାରିବ, ନିକେଲ ହେଇପାରିବ, କୋବାଲ୍ଟ ହେଇପାରିବ, ବୁଝିଲା? ଏଇ ସବୁ ପଦାର୍ଥ ମାନେ କ'ଣ କରିବେ ପିଲାମାନେ? ଚୁମ୍ବକ ଦ୍ୱାରା ଆକର୍ଷିତ ହୁଅନ୍ତି, ଚୁମ୍ବକ ପାଖକୁ ପଳେଇ ଆସନ୍ତି। କିନ୍ତୁ ବିକର୍ଷଣ କେତେବେଳେ ହବ ପିଲାମାନେ? ସେଗୁଡ଼ା ଯେତେବେଳେ ହଉଛି ଚୁମ୍ବକ ହେଇଥିବେ, ସେତେବେଳେ ହିଁ ବିକର୍ଷଣ ହବ। ବୁଝିଲା? ତ ଦୁଇଟା ଯଦି ତୁମକୁ ଦିଆଯିବ ସମାନ ସାଇଜର କି, ଟିକେ ମୁଁ ବଢ଼ଉଛି, ବୁଝିଲା? ତ ଦୁଇଟା ଯଦି ସମାନ ସାଇଜର, ସମାନ ମାନେ ସବୁ କିଛି ଦେଖାଯାଉଛି, ସମାନ କଲରର କି ଦିଆହବ ତୁମକୁ, ଗୋଟେ ଚୁମ୍ବକ ଥିବ, ଗୋଟେ ହଉଛି ଥିବ କ'ଣ ପିଲାମାନେ? ଲୁହା, ନିକେଲ ବା ଚୁମ୍ବକୀୟ ପଦାର୍ଥ ଗୋଟେ ଥିବ। ବୁଝିଲା? ସେଥିରୁ ତୁମକୁ ଯଦି ଜାଣିବା ପାଇଁ ଦିଆଯିବ ପିଲାମାନେ ଯେ ଚୁମ୍ବକ କୋଉଟା, କେମିତି ଜାଣିବ? ଆକର୍ଷଣ ଦ୍ୱାରା କେବେ ଜାଣିପାରିବ ନାହିଁ। କାହିଁକି? ଆକର୍ଷଣ ହେଉଛି ଚୁମ୍ବକ ଚୁମ୍ବକକୁ ବି ଆକର୍ଷଣ କରିପାରେ, ଚୁମ୍ବକ ଚୁମ୍ବକୀୟ ପଦାର୍ଥମାନଙ୍କୁ ବି ଆକର୍ଷଣ କରିପାରେ। କିନ୍ତୁ ବିକର୍ଷଣ ହିଁ ଗୋଟେ ଜିନିଷ ଯୋଉଟା ହଉଛି ଚୁମ୍ବକ ଚୁମ୍ବକକୁ ହିଁ ବିକର୍ଷଣ କରେ। ଯେତେବେଳେ ସମମେରୁ ହେଇଯାଏ ପିଲାମାନେ, ସେତେବେଳେ ବିକର୍ଷଣ ହୁଏ। ଯେତେବେଳେ ବିଷମ ମେରୁ ହୁଏ, ସେତେବେଳେ ଆକର୍ଷଣ ହୁଏ। ବୁଝିଲା? ସେଥିପାଇଁ ଆମେ ଜାଣିବା କ'ଣ, ଗୋଟେ ଚୁମ୍ବକ ଓ ଚୁମ୍ବକୀୟ ପଦାର୍ଥ ଭିତରେ ଯଦି ଆମକୁ ଚିହ୍ନିବା ପାଇଁ ଦିଆଯିବ, କେବଳ ବିକର୍ଷଣ ଦ୍ୱାରା ହିଁ ଜାଣିହେବ। ଏନିୱେ, ଏବେ ଆମେ ଦେଖିବା କ'ଣ ପିଲାମାନେ, ଚୁମ୍ବକୀୟ କ୍ଷେତ୍ର, ମାଗ୍ନେଟିକ ଫିଲ୍ଡ କାହାକୁ କହନ୍ତି। ବୁଝିଲା? ତ ମନେକର ଏଇଟା ଗୋଟେ ମ୍ୟାଗ୍ନେଟଟା, ବୁଝିପାରୁଛ? ଯାହାର କ'ଣ ହେଇଛି ପିଲାମାନେ, ମୁଁ ଲେଖିଛି ଉତ୍ତର ମେରୁ ଗୋଟେ, ଦକ୍ଷିଣ ମେରୁ ଗୋଟେ। ତା ମାନେ ହଉଛି ମ୍ୟାଗ୍ନେଟର ହଉଛି ଦୁଇଟା ମେରୁ ଥାଏ। ବୁଝିପାରୁଛ? ତ ଏବେ ଆମେ କ'ଣ କରିବା ପିଲାମାନେ, ୟା ଚାରିପଟେ ପଟେ କ'ଣ କରିବା? ଛୋଟ ଛୋଟ ହଉଛି ଲୁହା ଗୁଣ୍ଡ ପକେଇବା କିମ୍ବା ନିକେଲ ଗୁଣ୍ଡ, କୋବାଲ୍ଟ ଗୁଣ୍ଡ ଏମିତିଆ ପକେଇବା। କିନ୍ତୁ କ'ଣ ହବ? ଗୋଟେ କାର୍ଡବୋର୍ଡ ଧରାଯାଉଛି, କାର୍ଡବୋର୍ଡ ଉପରେ ଏଇଟା ରଖିକି ଆମେ ତା ଚାରିପାଖେ କ'ଣ କରିବା? ଲୁହା ଗୁଣ୍ଡ, ନିକେଲ ଗୁଣ୍ଡ, କୋବାଲ୍ଟ ଗୁଣ୍ଡ ଏମିତିଆ ପକେଇବା। ସେମାନେ କାହିଁକି ମ୍ୟାଗ୍ନେଟିକ ଏଲିମେଣ୍ଟ ସେଗୁଡ଼ା, ତାକୁ କ'ଣ କୁହାଯାଏ? ଚୁମ୍ବକୀୟ ପଦାର୍ଥ ବୋଲି କୁହାଯାଏ। ବୁଝିଲା? ଯାହାଫଳରେ କି କ'ଣ କରିବା, ଆମେ ଯଦି କାର୍ଡବୋର୍ଡକୁ ଧୀରେ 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 ଟଚ୍ କରିବା, ସେଗୁଡ଼ା କ'ଣ ହବ? ଏମାନେ ଆସିକି ଏମିତିକା ହଉଛି ଲାଗିଯିବେ ତା ଚାରି ପାଖାପାଖି। ବୁଝିଲା? ତ ସେଇଥିରୁ କ'ଣ ହବ ପିଲାମାନେ, ଆମେ ଜାଣିପାରୁଛେ ଯେ ଚୁମ୍ବକ ତା ଚତୁଃପାର୍ଶ୍ୱରେ କି ଯୋଉ ଏରିଆ ଅଛି, ଅଞ୍ଚଳ ଅଛି, ସେଥିରେ ବି କିଛି ମାତ୍ରାରେ କି କ'ଣ କରୁଛି? ତାର ପ୍ରଭାବ ରଖୁଛି। ବୁଝିଲା? ତ ସେଇ କଥାଟା ଦେଖିବା ପିଲାମାନେ, ଚୁମ୍ବକ ଚାରି ପାଖରେ ଯେଉଁ ଅଞ୍ଚଳରେ ଚୁମ୍ବକର ପ୍ରଭାବ ଅନୁଭବ କରି ହୁଏ ବା ଅନୁଭୂତି କରି ହୁଏ, ତାହାକୁ କ'ଣ କହନ୍ତି ପିଲାମାନେ? ଚୁମ୍ବକୀୟ କ୍ଷେତ୍ର। ମାନେ ତୁମକୁ ଯଦି କୁହାଯିବ ଯେ ତୁମର ଏରିଆ କ'ଣ, ବୁଝିଲା? ଧରାଯାଉ ଗୋଟେ ରାଜାଟେ ଅଛି, ସେ ରାଜାଙ୍କର ପିଲାମାନେ ରାଜ୍ୟ କେତେ, ବୁଝିଲା? ଯାହା ଉପରେ ତାଙ୍କର ପ୍ରଭାବ ଥିବ। ବୁଝିପାରୁଛ? ସେ ଯେତେ ହଉଛି ରାଜ୍ୟ ଜୟ କରିଥିବେ, ତାଙ୍କର ପ୍ରଭାବ ଥିବ କି ହଁ, ମୁଁ ରାଜା, ମୋ କଥା ସମସ୍ତେ ମାନିବେ, ସବୁ ଅଞ୍ଚଳ ମୋ ହିସାବରେ ଚାଲିବ। ସେଇଟା ହଉଛି ତାଙ୍କର ସାମ୍ରାଜ୍ୟ। ବୁଝିଲା? ସେଇ ପ୍ରକାର କଥା ଗୋଟେ ଚୁମ୍ବକର କି ସାମ୍ରାଜ୍ୟକୁ ମାନିନିଅ, ସେଇଟା ହଉଛି କ'ଣ ପିଲାମାନେ? ଚୁମ୍ବକୀୟ କ୍ଷେତ୍ର। ଚୁମ୍ବକର ପ୍ରଭାବ ଯେଉଁ ସବୁ ଅଞ୍ଚଳରେ କି ରହୁଛି, ସେଟା ହଉଛି ଚୁମ୍ବକୀୟ କ୍ଷେତ୍ର।
ବୁଝିଲା? ଚୁମ୍ବକର ସାମ୍ରାଜ୍ୟ ମାନିନିଅ ତାକୁ, ଚୁମ୍ବକର ସାମ୍ରାଜ୍ୟ। ଯେମିତି ପରୀକ୍ଷାରେ ଲେଖିବନି, ସାର୍ ଚୁମ୍ବକର ସାମ୍ରାଜ୍ୟ ଲେଖିଦେଲି, କାହିଁ ମାର୍କ ଦେଲେନି? ବୁଝିଲା ନା ନାଇଁ? ତ ଚୁମ୍ବକ ଚାରିପାଖରେ ଥିବା ଯେଉଁ ଅଞ୍ଚଳରେ ଚୁମ୍ବକର ପ୍ରଭାବ ଅନୁଭୂତି କରିହୁଏ, ତାକୁ କ'ଣ କୁହନ୍ତି ପିଲାମାନେ? ଚୁମ୍ବକୀୟ କ୍ଷେତ୍ର କହନ୍ତି। ବୁଝିଲା? ତା ମାନେ ହଉଛି ଏଇଟା ଯେତେ ଦୂରରୁ କି, ଧରାଯାଉ ଏଇଠି କ'ଣ ଅଛି ପିଲାମାନେ, ଗୋଟେ ଲୁହା ଗୁଣ୍ଡ ଅଛି, ଏ ଚୁମ୍ବକଟା ତାକୁ କ'ଣ କରିବ? ଟାଣି ନେଇପାରିବ। ଏଇଠି ଅଛି ଯୋଉଟା, ତାକୁ ନେଇପାରିବ ନାହିଁ। ତା ମାନେ ହଉଛି ଯୋଉଠୁ ନେଇପାରୁଛି, ସେଇଟା ହଉଛି ତାର ହଉଛି କ'ଣ ହଉଛି ପିଲାମାନେ? ଚୁମ୍ବକୀୟ କ୍ଷେତ୍ର। ଯୋଉଠୁ ସେ ନେଇପାରୁଛି, ବୁଝିଲା? ମାନେ ଯୋଉଠୁ ତାର ପ୍ରଭାବ ସେ ଦେଖେଇ ପାରୁଛି, ସେଇଟା ହଉଛି ତାର ଚୁମ୍ବକୀୟ କ୍ଷେତ୍ର ବୋଲି କୁହାଯାଏ। କ୍ଲିୟର ହେଇପାରିଲ? ତ ଏହା ଏକ ସଦିଶ ରାଶି ପିଲାମାନେ। ଚୁମ୍ବକୀୟ କ୍ଷେତ୍ର ଯୋଉ ଅଛି, ତାର କ'ଣ ଅଛି? ଦିଗ ବି ଅଛି, ତାର ପରିମାଣ ବି ଅଛି। ବୁଝିଲା? ସଦିଶ କେତେବେଳେ ଜାଣି ହୁଏ? ଯଦି ଦିଗ ବି ଥିବ, ତା ସହିତ କ'ଣ ପରିମାଣ ଥିବ। ବୁଝିଲା? ତ ପିଲାମାନେ, ସଦିଶ ଯଦି ଆମେ ଜାଣିଲେ ଦିଗ ଅଛି, ତ ଦିଗଟା ଆମେ ଦେଖିବା ତାର କେମିତିକା ହଉଛି, କୋଉ ଦିଗରେ କି ଆସୁଛି ସେଇଟା। ତ ସେ ପାଇଁ ଦେଖ ପିଲାମାନେ, ଏହାର ଦିଗ କ'ଣ ହୁଏ? କମ୍ପାସ ସୂଚୀକୁ ଚୁମ୍ବକୀୟ କ୍ଷେତ୍ରରେ ରଖିଲେ ଉତ୍ତର ମେରୁ ଯୋଉ ପଟେ ଦେଖାଏ, ସେଇଟା ହଉଛି ତାର ଦିଗ। ବୁଝିପାରିଲ? ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ପିଲାମାନେ? କମ୍ପାସ ସୂଚୀକୁ ଯଦି ଆମେ ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟକୁ ରଖିବା, ହେଲା, ତାର ଉତ୍ତର ମେରୁ ଯୋଉ ଦିଗକୁ ଦେଖାଉଥିବ, ସେଇଟା ହଉଛି କ'ଣ ହୁଏ ପିଲାମାନେ? ଏହାର ହଉଛି ଦିଗ ହଉଛି ସେଇଟା। ବୁଝିଲ? ସେଥିପାଇଁ କ'ଣ ହେଲା? ଏଟା ସଦିଶ ରାଶି। ବୁଝିପାରୁଛ? ତ ପିଲାମାନେ, ଏହାର ଏସ୍ଆଇ ଏକକ କ'ଣ ପିଲାମାନେ? ଟେସ୍ଲା ବା ଟି ଦ୍ୱାରା ହଉଛି ତାକୁ ସୂଚିତ କରାଯାଏ। ତ ଏଇଟା କ'ଣ ହୁଏ ପିଲାମାନେ? ଯେତେବେଳେ ଆମେ କ'ଣ କରିବା, ଗୋଟେ ଦଣ୍ଡ ଚୁମ୍ବକ ନେଲେ, ତାର ଉତ୍ତର ମେରୁ ଦକ୍ଷିଣ ମେରୁ ରହିଲା ପିଲାମାନେ, ଏଇଟା ଗୋଟେ ଦଣ୍ଡ ଚୁମ୍ବକ। ତା ପାଖକୁ ଯେତେବେଳେ ଆମେ କ'ଣ କରିବା ପିଲାମାନେ, ଗୋଟେ କମ୍ପାସଟା ନେବା, ତ ସେଇଟା କ'ଣ ହବ? ତା ଦ୍ୱାରା ହଉଛି ବିକ୍ଷେପିତ ହବ। ବୁଝିଲା? କାହିଁକି? କାହିଁକିନା କମ୍ପାସ ଯୋଉ ଏଇ ଇଏଟା, କମ୍ପାସଟା, ସେଇଟା କ'ଣ ଥାଏ ପିଲାମାନେ? ସେଇଟା ଗୋଟେ ଦଣ୍ଡ ଚୁମ୍ବକ। ବୁଝିଲ? ତ ଏଇଟା ଗୋଟେ ଚୁମ୍ବକ, ଏଇଟା ଗୋଟେ ଚୁମ୍ବକ, ତ ବିକ୍ଷେପିତ ହେବେ। ତ ପିଲାମାନେ, ଏବେ ଆମେ ଜାଣିବା କ'ଣ? ବହୁତ କଥା ଦେଖିଦେଲେ, ବହୁତ କାହାଣୀ ପଢିଦେଲେ ହଉଛି ଚୁମ୍ବକ ବିଷୟରେ, ହେଲା। ଏବେ ଦେଖିବା କ'ଣ ଯେ ସେ ଚୁମ୍ବକଟା କାହାକୁ କୁହାଯାଏ। ବୁଝିପାରୁଛ? ତ ନର୍ମାଲି କ'ଣ ପିଲାମାନେ, ଯୋଉମାନେ ନିଜ ଚାରିପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ର ବନାଇ ପାରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଚୁମ୍ବକ ବୋଲି କୁହାଯାଏ। ଯୋଉମାନେ, କାହିଁକିନା ଇଏ ଯୋଉ ଚାରିପାଖରେ ତାର ଯୋଉ ଚୁମ୍ବକୀୟ କ୍ଷେତ୍ର ବନେଇଲା, ତ ସେଥିପାଇଁ ୟାକୁ ଚୁମ୍ବକ କୁହାହେଲା। କିନ୍ତୁ ପିଲାମାନେ, ଆଉ ଗୋଟେ ବି ଡେଫିନେସନ ଲେଖିପାରିବ, ଯେମିତି ତୁମକୁ କ'ଣ କହିଲି, ଲୁହା, ନିକେଲ, କୋବାଲ୍ଟ, ବୁଝିଲା? ଏମିତିଆ ତୁମକୁ କହିଲି, ଏଇ ତିନିଟା ପଦାର୍ଥ କହିଲି, ଯେଉଁଟା କ'ଣ କରୁଥିବ ପିଲାମାନେ, ଲୁହା, ନିକେଲ, କୋବାଲ୍ଟକୁ ଆକର୍ଷଣ କରୁଥିବ, ସେଇଟା ହଉଛି ଚୁମ୍ବକ। ଏଇଟା ତାର ଗୋଟେ ଡେଫିନେସନ ହେଇପାରିବ। ବୁଝିଲା? ତ ପିଲାମାନେ, ତାହେଲେ ଚୁମ୍ବକ ଆମେ ଜାଣିଲେ କାହାକୁ କୁହାଯାଏ। ଯେଉଁମାନେ ନିଜ ଚାରିପାର୍ଶ୍ୱେ ଚୁମ୍ବକୀୟ କ୍ଷେତ୍ର ବନାଇ ପାରନ୍ତି, ସେମାନଙ୍କୁ କ'ଣ କହନ୍ତି ପିଲାମାନେ? ଚୁମ୍ବକ ବୋଲି କୁହାଯାଏ। ତ ଚୁମ୍ବକରେ କି କ'ଣ ଥାଏ ପିଲାମାନେ? ଦୁଇଟା ମେରୁ ଥାଏ, ଗୋଟେ ଉତ୍ତର ମେରୁ, ଗୋଟେ ଦକ୍ଷିଣ ମେରୁ। ବୁଝିଲା? ତ ଦକ୍ଷିଣ ମେରୁ କୋଉଟା, ଉତ୍ତର ମେରୁ କୋଉଟା ହବ ଜଣାଯିବ କେମିତି? ଧରାଯାଉ ଏଇଟା ଗୋଟେ ଚୁମ୍ବକ। ୟାକୁ କ'ଣ କରିବି ପିଲାମାନେ? ମୁଁ ୟାକୁ ଏମିତି ହଉଛି ବାନ୍ଧିକି ଶୂନ୍ୟରେ ଝୁଲି ଦେଲି। ବୁଝିଲା? ଏହାର, ବୁଝିଲା, ଯୋଉଟା ହଉଛି ଉତ୍ତର ଦିଗକୁ ରହିବ, ସେଟା ହଉଛି ଉତ୍ତର ମେରୁ। ଯୋଉଟା ହଉଛି ଦକ୍ଷିଣ ଦିଗକୁ ରହିବ, ସେଟା ହଉଛି ଦକ୍ଷିଣ ମେରୁ। ବୁଝିଲା? ତା ମାନେ ହଉଛି କ'ଣ? ଦକ୍ଷିଣ ଦିଗ କ'ଣ? ମାନେ ପୃଥିବୀର ଯୋଉ ଦକ୍ଷିଣ ଦିଗ। ବୁଝିଲା? ତ ସେଇଥିରୁ ଆମେ ଜାଣିଲେ କ'ଣ ପିଲାମାନେ, ଦକ୍ଷିଣ ମେରୁ କ'ଣ ହବ? ପୃଥିବୀର ଦକ୍ଷିଣ ଦିଗକୁ ଥାଏ, ହେଲା। ଉତ୍ତର ମେରୁ କ'ଣ ହୁଏ? ପୃଥିବୀର ଉତ୍ତର ଦିଗକୁ ଥାଏ। ସେଥିପାଇଁ ଆମେ କ'ଣ କରିବା? ଯଦି ଗୋଟିଏ ଦଣ୍ଡ ଚୁମ୍ବକକୁ ଆମେ କ'ଣ କରିବା ପିଲାମାନେ, ବାନ୍ଧିକି ଶୂନ୍ୟରେ ଯଦି ଝୁଲେଇ ଦେବା, ସେ କ'ଣ ହବ? ସବୁବେଳେ ଉତ୍ତର ଦକ୍ଷିଣ ହେଇକି ଝୁଲିକି ରହିବ। ବୁଝିଲା? ସେଇଥିରୁ କ'ଣ ଜାଣିହବ? ଉତ୍ତର ଦିଗକୁ ଯୋଉଟା ରହିବ, ମାନେ ପୃଥିବୀର ଉତ୍ତର ଦିଗକୁ ଯୋଉଟା ରହିବ ତାର ଉତ୍ତର ମେରୁ, ଦକ୍ଷିଣ ପଟକୁ ଯୋଉଟା ରହିବ ହଉଛି ଦକ୍ଷିଣ ମେରୁ। ବୁଝିଲା? କ୍ଲିୟର ହେଇପାରିଲ? ତ ପିଲାମାନେ, ଏବେ ଆମେ ଜାଣିବା କ'ଣ? ଚୁମ୍ବକୀୟ କ୍ଷେତ୍ର ରେଖା ବିଷୟରେ ଦେଖିବା, ମ୍ୟାଗ୍ନେଟିକ ଫିଲ୍ଡ ଲାଇନ ବିଷୟରେ କି। ଦେଖ, ମାନଙ୍କୁ ଯେମିତିକା କହିଲି ମୁଁ କ'ଣ ପିଲାମାନେ, ଚୁମ୍ବକଟା ଧରାଯାଉ ଅଛି, ବୁଝିଲା? ଏଇଟା ଗୋଟେ ଚୁମ୍ବକଟା ଅଛି। ତ କ'ଣ ଅଛି ତାର? ଏଇଟା ଧରାଯାଉ ଦକ୍ଷିଣ ମେରୁ, ଏଇଟା ହଉଛି ଉତ୍ତର ମେରୁ। ବୁଝିଲା ପିଲାମାନେ? ତ ନର୍ମାଲି କ'ଣ ହୁଏ? ଚୁମ୍ବକୀୟ ରେଖା ଯେତେବେଳେ କୁହାଯାଉଛି, ବୁଝିଲା, ସେଥିରେ କ'ଣ ହବା ଦରକାର? କିଛି ରେଖା ଆସିବା ଦରକାର। ବୁଝିଲା? ସେ କ'ଣ ହଉଛି ପିଲାମାନେ, ଯେତେବେଳେ ଚୁମ୍ବକଟା ଏମିତିକା ରଖାଯାଉଛି, ସେଥିରୁ କ'ଣ ହଉଛି? କିଛି କାଳ୍ପନିକ ରେଖା, ବୁଝିଲା? କିଛି କାଳ୍ପନିକ ରେଖା କ'ଣ ହଉଛି? ଉତ୍ତର ଦିଗରୁ ବାହାରିକି ଦକ୍ଷିଣ ପର୍ଯ୍ୟନ୍ତ ଆଉଛନ୍ତି, ଉତ୍ତର ଦିଗରୁ ବାହାରିକି ଦକ୍ଷିଣ ପର୍ଯ୍ୟନ୍ତ ଆସୁଛନ୍ତି। ବୁଝିପାରିଲୁ ପିଲାମାନେ? ତ ନର୍ମାଲି କ'ଣ ହୁଏ? ଏଇ ଯୋଉ ଉତ୍ତର ଦିଗରୁ ବାହାରିକି ଦକ୍ଷିଣ ଦିଗରେ ପହଞ୍ଚୁଛନ୍ତି, ଏମାନେ କ'ଣ ହଉଛନ୍ତି? କିଛି କାଳ୍ପନିକ ରେଖା। ୟାକୁ କ'ଣ କରିବା ଆମେ କଳ୍ପନା କରିପାରିବା ଯେ ଏମିତିକା ହଉଛନ୍ତି। ପରୀକ୍ଷା କରିକି ଦେଖା ହେଇଛି। ଯେମିତିକା କି ମନେକର ତମ ବହିରେ ଯୋଉ ପରୀକ୍ଷାଟା କହିଛି, ମୁଁ ସେଟା କରିଦଉଛି। ଦେଖ ତ କ'ଣ କରିବା ପିଲାମାନେ, ଏମିତି ଗୋଟେ କାର୍ଡବୋର୍ଡ ଉପରେ ଗୋଟେ ହଉଛି ମ୍ୟାଗ୍ନେଟଟା ରଖିଲେ ଆମେ। ରଖିକି କ'ଣ କରିବା? ତା ଚାରି ପାଖାପାଖି ଆମେ ହଉଛି କ'ଣ କରିବା? ଲୁହା ଗୁଣ୍ଡ ହଉ, ନିକେଲ ଗୁଣ୍ଡ ହଉ, କୋବାଲ୍ଟ ଗୁଣ୍ଡ ହଉ ବା ମ୍ୟାଗ୍ନେଟିକ ଏଲିମେଣ୍ଟ ଯୋଉଟା ଅଛନ୍ତି, ତାଙ୍କର ଗୁଣ୍ଡମାନଙ୍କୁ ଆମେ ଏମିତିକା ପକେଇକି କ'ଣ କରିବା? ପେପରଟାକୁ ଧୀରେ ଧୀରେ ଟ୍ୟାପ୍ କରିବା। କ'ଣ ହବ? ସିଏ ଯୋଉ ଗୁଣ୍ଡ ଗୁଡ଼ା ଆସିକି ଏମିତିକା କାଳ୍ପନିକ ରେଖା ଉପରେ ଆସିକି ଲାଗିକି ରହିବେ। ମାନେ ଏମିତିକା ଲାଗିବ ଯେମିତି ଗୋଟେ ରେଖା ବନା ହେଇଛି, ବୁଝିଲ? ଗୋଟେ ଲାଇନ ଟାଣା ହେଇଛି, ଯାହା ଉପରେ ସେମାନେ ଲାଗିକି ରହିବେ। ବୁଝିପାରୁଛ? ତ ଯୋଉ ଏଇ ପ୍ରକାରର ଯୋଉ କଥାଟା, ଏଇ ଯୋଉ କାଳ୍ପନିକ ରେଖା, ମାନେ ତାକୁ ଆମେ ଦେଖିପାରିବାନି, ଭାବିପାରିବା, କେବଳ ଇମାଜିନ କରିବା, ଇମାଜିନାରୀ ଲାଇନ୍ସ। ବୁଝିଲା? କାଳ୍ପନିକ ରେଖା, ସେଇମାନଙ୍କୁ କ'ଣ କୁହାହଉଛି ପିଲାମାନେ? ତମର ହଉଛି ଚୁମ୍ବକୀୟ କ୍ଷେତ୍ର ରେଖା। ସେମାନଙ୍କର ଧର୍ମ କେତେଟା ଅଛି ଆମେ ଦେଖିବା।
ବୁଝିଲା? ଗୁଣ ବା ଧର୍ମ ବୋଲି କହନ୍ତି, ଧର୍ମ। ତ ଆମେ ଫାର୍ଷ୍ଟ କ'ଣ ଦେଖିବା ପିଲାମାନେ, ତା ଡେଫିନେସନଟା କ'ଣ? ଚୁମ୍ବକୀୟ କ୍ଷେତ୍ରରେ ଯେଉଁ ସବୁ କାଳ୍ପନିକ ରେଖା ଉତ୍ତରରୁ ଦକ୍ଷିଣ ମେରୁକୁ ଗତି କରନ୍ତି, ସେମାନଙ୍କୁ ଚୁମ୍ବକୀୟ କ୍ଷେତ୍ର ରେଖା କୁହାଯାଏ। ବୁଝିଲା? ଯୋଉ କହିଛେ ତମର ଚୁମ୍ବକୀୟ କ୍ଷେତ୍ର ହବା ଦରକାର। ପ୍ରଥମେ ଗୋଟେ ଚୁମ୍ବକ ଅଛି ମାନେ ତା ଚାରି ପାଖରେ କି କ'ଣ ହବ? ଚୁମ୍ବକୀୟ କ୍ଷେତ୍ର ହବ। ସେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ କି କ'ଣ ହବ ପିଲାମାନେ? କିଛି କାଳ୍ପନିକ ରେଖା ଅଛନ୍ତି, ଯୋଉମାନେ ଉତ୍ତରରୁ ଦକ୍ଷିଣ ଆଡ଼କୁ ଯାଉଛନ୍ତି। ବୁଝିଲା? ତାର ଉତ୍ତର ମେରୁରୁ କି ଦକ୍ଷିଣ ମେରୁ ଆଡ଼କୁ ଆଉଛନ୍ତି। ବୁଝିପାରୁଛ ନା ନାଇଁ? ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ଆଉଛନ୍ତି। ତ ସେଇମାନଙ୍କୁ କ'ଣ କୁହାଯାଉଛି ପିଲାମାନେ? ଚୁମ୍ବକୀୟ କ୍ଷେତ୍ର ରେଖା ବୋଲି କୁହାଯାଉଛି। ଏତିକି ବାଟ ତୁମେ କ୍ଲିୟର ହେଇପାରିଲ। ତ ଏବେ ଆମେ ଜାଣିବା କ'ଣ ତାଙ୍କର କିଛି ଗୁଣ ବା ଧର୍ମ। ବୁଝିଲା? ତ କ୍ଷେତ୍ର ରେଖା ଯୋଉ ଅଛି ପିଲାମାନେ, ଚୁମ୍ବକ ବାହାରେ, ଚୁମ୍ବକର ବାହାରେ, ଚୁମ୍ବକ ଭିତରେ ନୁହଁ, ଚୁମ୍ବକର ବାହାରେ ସବୁବେଳେ ଉତ୍ତରରୁ ଦକ୍ଷିଣ ଦିଗକୁ ଆସନ୍ତି। ପ୍ରଥମ କଥା ଗଲା। ବୁଝିଲା? ମାନେ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଆସନ୍ତି, ଦିଗ ନୁହଁ। ବୁଝିଲା? ଚୁମ୍ବକ ଯୋଉ କାଳ୍ପନିକ ରେଖା ଅଛନ୍ତି, ଚୁମ୍ବକ ବାହାରେ ସଦା ସର୍ବଦା ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ଆସନ୍ତି। ତା ମାନେ ଏଇଠି କଥା ସରିଯାଉନି। ଦକ୍ଷିଣ ମେରୁ ପାଖରେ ଆସିକି କ'ଣ ସେମାନେ ରହିଯାଉଛନ୍ତି କି? ରହୁନାହାନ୍ତି। ସେମାନେ କ'ଣ କରୁଛନ୍ତି? ପୁଣି ଦକ୍ଷିଣ ମେରୁରୁ ଉତ୍ତର ମେରୁକୁ ଯାଉଛନ୍ତି। କେଉଁ ପଟେ? ଚୁମ୍ବକ ଭିତର ପଟେ ଦେଇକି। ବୁଝିପାରୁଛ? ଚୁମ୍ବକ ଭିତରେ କ'ଣ କରୁଛନ୍ତି ସେମାନେ? ଦକ୍ଷିଣ ମେରୁରୁ ଉତ୍ତର ମେରୁ ଆଡ଼କୁ ଯାଉଛନ୍ତି। ତେଣୁ ଆମେ ଜାଣିଲେ କ'ଣ, ଯୋଉ ଚୁମ୍ବକୀୟ କ୍ଷେତ୍ର ରେଖା ଅଛନ୍ତି, ସେମାନେ ଚୁମ୍ବକ ବାହାରେ ଉତ୍ତରରୁ ଦକ୍ଷିଣ ମେରୁ ଆଡ଼କୁ ଆସନ୍ତି, କିନ୍ତୁ କଥା ହଉଛି ଚୁମ୍ବକ ଭିତରେ ଦକ୍ଷିଣରୁ ଉତ୍ତର ମେରୁ ଆଡ଼କୁ ଯାଆନ୍ତି, ଯୋଉଟା କି ତୁମମାନଙ୍କୁ ଏଠି ଦେଖେଇଲି ମୁଁ। ବୁଝିଲା? ତ ଦୁଇଟା ପଏଣ୍ଟ ଆମର ଗଲା। ତୃତୀୟ କଥା କ'ଣ ପିଲାମାନେ? ରେଖା ଗୁଡ଼ିକ, ଚୁମ୍ବକୀୟ କ୍ଷେତ୍ର ରେଖା ମାନେ ନିଜ ନିଜକୁ କେବେ ଛେଦ କରନ୍ତି ନାହିଁ। ଏମିତିକା ଦେଖ, ଏଇଠି ମୁଁ ଏମିତି ଚିତ୍ର ହେଇଯାଇଛି, ହେଲା। କିନ୍ତୁ କ'ଣ ହୁଏ ପିଲାମାନେ? ସେମାନେ କେବେ ନିଜକୁ ଛେଦ କରନ୍ତି ନାହିଁ, ସବୁବେଳେ ଅଲଗା ଅଲଗା ଯାଆନ୍ତି। ନା କି ଇଏ କହିବ ମୁଁ ଏପଟେ ଯାଇକି ଏମିତିଆ ପଳେଇ ଆସିବି, ଏମିତିଆ ହୁଏନି। ସେମାନେ କ'ଣ କରନ୍ତି? ତାଙ୍କ ଭିତରେ ଡିସିପ୍ଲିନ ବହୁତ। ବୁଝିହେଲା? ସେମାନେ ନିଜ ନିଜକୁ କେବେ ଛେଦ କରନ୍ତି ନାହିଁ। ସେଇ ପାଇଁ କ'ଣ ହେଲା ପିଲାମାନେ? ଚୁମ୍ବକୀୟ କ୍ଷେତ୍ର ରେଖା ସଦା ସର୍ବଦା ଅବିଚ୍ଛିନ୍ନ ଓ ମୁଦିତ ରେଖା। ବୁଝିଲା? ସେମାନେ କେବେ ଛାଡ଼ିକି ଯାଇନାହାନ୍ତି ନିଜ ନିଜକୁ। ଉତ୍ତରରୁ ଦକ୍ଷିଣକୁ ଯାଇଛନ୍ତି, ପୁଣି ଦକ୍ଷିଣରୁ ଉତ୍ତରକୁ ଯାଇଛନ୍ତି, ଅବିଚ୍ଛିନ୍ନ। ବୁଝିଲା? ଗୋଟେ ଅବିଚ୍ଛିନ୍ନ ହେଇକି ପିଲାମାନେ ଅଛନ୍ତି। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ସଦା ସର୍ବଦା ଅବିଚ୍ଛିନ୍ନ ଓ ମୁଦିତ ରେଖା। ଆଉ ଗୋଟେ ଛୋଟ କଥାଟା ରହିଯାଇଛି ପିଲାମାନେ, ଏଇ ଯୋଉ ରେଖା ଅଛନ୍ତି, ବୁଝିଲା, ଚୁମ୍ବକୀୟ କ୍ଷେତ୍ର ରେଖା ଯୋଉ ଅଛନ୍ତି, ଯୋଉଠି ତାଙ୍କର ଘନତ୍ୱ ଅଧିକା ରହିବ, ଯୋଉଠି ସେମାନେ ବହୁତ ଅଧିକା ଥାଆନ୍ତି, ସେଇଠି ଆପେକ୍ଷିକ ସାମର୍ଥ୍ୟ ତାଙ୍କର ଅଧିକା ହେଇଯାଏ। ବୁଝିଲା? ଯୋଉ ରିଲେଟିଭ ଷ୍ଟ୍ରେନ୍ଥ କହନ୍ତି, ତାର ଅଧିକା ହେଇଯାଏ। ଯୋଉଠି ଦେଖ, ଏଇ ଜାଗାରେ ଯଦି ତାର ଅଧିକା ମାତ୍ରାରେ ରହୁଛି କ୍ଷେତ୍ର ରେଖା, ତ ସେଇ ଜାଗାରେ ହଉଛି ଅଧିକା ମାତ୍ରାରେ ହଉଛି କ'ଣ ହବ ପିଲାମାନେ? ଆପେକ୍ଷିକ ସାମର୍ଥ୍ୟ ହେଇଯିବ। ବୁଝିଲା? ଇଏ ପଏଣ୍ଟ ଗୋଟେ ମନେ ରଖିବ ତୁମେମାନେ। ତ ବହୁତ ଇଣ୍ଟରେଷ୍ଟିଂ କଥା। ତା ମାନେ ହଉଛି ଏଇଟା ଯଦି ଆମେ ଆଉ ଗୋଟେ ଏଇଠି ଧରାଯାଉ ହଉଛି ଏହାର କ'ଣ ହଉଛି ପିଲାମାନେ, ଅଧିକ କ୍ଷେତ୍ର ରେଖା ଅଛନ୍ତି, ତାର ଘନତ୍ୱ ଯଦି ଅଧିକା ଅଛି, ଏଇଟା ଆଉ ଗୋଟେ ଚୁମ୍ବକ ନେଇ ଆସିଲେ ସେଇଠି ହଉଛି କ'ଣ ହବ? ବହୁତ ଶୀଘ୍ର ସେ ତାକୁ ଆକର୍ଷଣ କିମ୍ବା ବିକର୍ଷଣ କରିପାରିବ। ଏପଟେ ନେଇ ଆସିଲେ ସେତେ ଶୀଘ୍ର କରିବ ନାହିଁ। ବୁଝିପାରୁଛ? ତା କନସେପ୍ଟ ହଉଛି ଏଇଟା। ତା ମାନେ ହଉଛି କ'ଣ ହେଲା ପିଲାମାନେ? ଯୋଉଠାରେ ଚୁମ୍ବକର କି କ'ଣ ହଉଛି, କ୍ଷେତ୍ର ରେଖା ହଉଛି ବହୁତ ଅଧିକା ଅଛି, ଘନତ୍ୱ ଅଧିକା ଅଛି, ସେଇଠି ହଉଛି ତାର ଆପେକ୍ଷିକ ସାମର୍ଥ୍ୟ ଅଧିକା ରହିବ। ବୁଝିହେଲା? ତ ଏବେ ଆମେ ଦେଖିବା କ'ଣ, ଚାପ୍ଟର ଭିତରକୁ ଧୀରେ ଧୀରେ ଆମେ ଏଣ୍ଟ୍ରି କରୁ କରୁ ଦେଖିବା ଯେ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ବୁଝିଲ? ଯୋଉ ପରିବାହୀଟା ଅଛି, ତା ଭିତରେ ବିଦ୍ୟୁତ ସ୍ରୋତ ଯୋଗୁଁ ଯୋଉ ଚୁମ୍ବକୀୟ କ୍ଷେତ୍ର ହଉଛି, ସେ ବିଷୟରେ ଦେଖିବା। ନର୍ମାଲି ଏଥିରେ ଆମେ କି କ'ଣ ଦେଖିବା ପିଲାମାନେ? ପରିବାହୀଟା କ'ଣ ହେଇପାରେ? ସିଧା ସଳଖ ହେଇପାରେ, କିମ୍ବା ହଉଛି କ'ଣ ହେଇପାରେ? କୁଣ୍ଡଳୀ ଯୁକ୍ତ ହେଇପାରେ, କିମ୍ବା ବୃତ୍ତାକାର ହେଇପାରେ। ବୁଝିଲା? କିମ୍ବା ସୋଲେନଏଡ୍ ହେଇପାରେ। ତିନି ପ୍ରକାର ତ ହେଇପାରେ। ତ ଏଇ ତିନିଟା ବିଷୟରେ ଆମେ ଦେଖିବା। ତ ମେଜରିଟି ଅଫ the chapter ଏଇ ତିନିଟାରେ ହିଁ କଭର ହେଇଯିବ। ବୁଝିହେଲା? ତ ତାପରେ ଅନ୍ୟ ଗୁଡ଼ା ହଉଛି ଅଳ୍ପ ଅଳ୍ପ ଅଛି, ଆମେ ସେଗୁଡ଼ା ଦେଖିବା। ବୁଝିପାରୁଛ ନା ନାହିଁ? ତ ଆମେ ଏବେ କ'ଣ କରିବା ପିଲାମାନେ? ପ୍ରଥମେ ଦେଖିବା ଇନ୍ ଜେନେରାଲ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର କେମିତିଆ କ'ଣ ହଉଛି, ତାର ଦିଗ କେମିତିଆ ପରିବର୍ତ୍ତନ ହଉଛି, ସେ ବିଷୟରେ ଦେଖିବା। ଦେଖ, ଗୋଟେ ପରୀକ୍ଷଣ କରାଯାଇଛି ପିଲାମାନେ। ବୁଝିଲା? ଏଇଟା କାହିଁକି ପରୀକ୍ଷଣ କରାଯାଇଛି? ଆମକୁ ଏଇ ସିଦ୍ଧାନ୍ତରେ ଆସିବା ପାଇଁ ଯେ ବିଦ୍ୟୁତ ସ୍ରୋତର ଯଦି ଦିଗ ବିପରୀତ କରାଯାଏ, କ'ଣ ହବ ପିଲାମାନେ? ଚୁମ୍ବକୀୟ କ୍ଷେତ୍ରର ଦିଗ ବିପରୀତ ହେଇଯିବ। ବୁଝିଲା? ଯଦି ବିଦ୍ୟୁତ ସ୍ରୋତ ଗୋଟେ ଦିଗରୁ ଆଉ ଗୋଟେ ଦିଗକୁ ଯାଉଥିଲା, ତାର କ'ଣ ହଉଥିଲା? ଚୁମ୍ବକୀୟ କ୍ଷେତ୍ର ଯୋଉ ହଉଥିଲା, ସେ କ'ଣ ହବ ପିଲାମାନେ? ଯୋଉ ଦିଗରେ ବିକ୍ଷେପିତ ହଉଥିଲା ବା ଯୋଉ ତମର କମ୍ପାସ ଥିଲା ପିଲାମାନେ, ଯୋଉ ଦିଗରେ ବିକ୍ଷେପିତ ହଉଥିଲା, ତ ସେଇ ଦିଗଟା କ'ଣ ହବ? ଯେତେବେଳେ ଆମେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରିବା, ସେ କମ୍ପାସଟା ହଉଛି ଅଲଗା ଦିଗରେ କି ହଉଛି ରିଫ୍ଲେକ୍ଟ ହବ ବା ବିକ୍ଷେପିତ ହବ। ବୁଝିପାରୁଛ ନା ନାହିଁ? ତ ଆମେ ତାହେଲେ କ'ଣ ଜାଣିଲେ ପିଲାମାନେ? ତ ଏଇ ଯୋଉ କଥାଟା, ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହେଲେ କମ୍ପାସ ସୂଚୀର ବିକ୍ଷେପିତ ବିପରୀତ ହେବ, ଅର୍ଥାତ୍ ଚୁମ୍ବକୀୟ କ୍ଷେତ୍ରର ଦିଗ ବିପରୀତ ହେବ। ତ ସେଇଟା ଆମେ କେମିତି ଜାଣିବା ପିଲାମାନେ? ଏଇଟା ଗୋଟେ ପରୀକ୍ଷଣ କରି ଦେଖିବା। ଗୋଟେ ଲମ୍ବା ତାରଟା ନିଅ। ବୁଝିହେଲା? ଗୋଟେ ତାରଟା ନେଇକି କ'ଣ କରିବ ତୁମେ? ତାକୁ ପ୍ଲଗ କି ଓ ସେଲ୍ ସହିତ ତାକୁ କ'ଣ କରିବ ପିଲାମାନେ? ପଙ୍କ୍ତି ସଂଯୋଗ କର। ବୁଝିଲା? ପଙ୍କ୍ତି ସଂଯୋଗ କରିବା ଦ୍ୱାରା କ'ଣ? କାହିଁକି ଧରାଯାଉ ଏଇଟା ଗୋଟେ ତାରଟା ଅଛି, ବିନା ଇଏ ସେଲ୍ ଫେଲ୍ ଆଉ ତାର କନେକ୍ସନ ଲାଗି ପିଲାମାନେ ଏଇଟା ହଉଛି ବିଦ୍ୟୁତ ପ୍ରବାହିତ ହବ କି? ବିଦ୍ୟୁତ ପ୍ରବାହିତ ହବ ନାହିଁ। ତ ବିଦ୍ୟୁତ ପ୍ରବାହିତ ହେବା ପାଇଁ ଆମକୁ କ'ଣ ଦରକାର? ଗୋଟେ କ୍ଲୋଜ ସର୍କିଟଟା ଦରକାର। ତ ଆବଦ୍ଧ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ପିଲାମାନେ? ପ୍ଲଗ କୁ ବନ୍ଦ କରିବ। ପ୍ଲଗ କି ଯେତେବେଳେ ବନ୍ଦ ହବ, କ'ଣ ହବ? ବିଦ୍ୟୁତ ପ୍ରବାହିତ ହବ। କାହାର? ପଜିଟିଭ ନେଗେଟିଭ ଆଡ଼କୁ ପ୍ରବାହିତ ହବ। ଯେତେବେଳେ ବିଦ୍ୟୁତ ପ୍ରବାହିତ ହଉଛି, ବୁଝିଲା? ସେଇଠି କ'ଣ କରିବ ତମେ? ଯୋଉ ପରିବାହୀ ଅଛି ତା ସହିତ ସମାନ୍ତର କରିକି ଗୋଟେ ହଉଛି ରଖିବ କମ୍ପାସଟା, ବୁଝିଲା? ସେ କମ୍ପାସଟା କ'ଣ ହବ ପିଲାମାନେ? ଯଦି ଆମର ବିଦ୍ୟୁତ ପ୍ରବାହିତ ହଉଛି ଉତ୍ତରରୁ ଦକ୍ଷିଣକୁ ହଉଛି, ତାହେଲେ କ'ଣ ହବ? କମ୍ପାସଟା ହଉଛି ପୂର୍ବ ଦିଗକୁ ଦେଖେଇବ, ବୁଝିଲା? ପୂର୍ବ ଦିଗକୁ ହଉଛି ହବ ତାର ଉତ୍ତର ମେରୁଟା। କିନ୍ତୁ କଥା ହଉଛି କ'ଣ, ଯଦି ଆମେ ତାର ମାନେ ସେଲଟାକୁ ଉଲ୍ଟେଇ ଦେବା, ବୁଝିଲା? ଏଇଟାକୁ ଆମେ କ'ଣ କରିବା? ନେଗେଟିଭ କରିଦେବା, ଏଇଟା ହଉଛି ଆମେ ପଜିଟିଭ କରିଦେବା, ବୁଝିପାରୁଛ? ତା ମାନେ ବିଦ୍ୟୁତ ସ୍ରୋତ ପିଲାମାନେ ଉଲ୍ଟା ଡିରେକ୍ସନ ଆସିବ। ସେତେବେଳେ କ'ଣ ହବ ପିଲାମାନେ? ଇଏ ଯୋଉ ବିକ୍ଷେପିତ ହବ, ୟାର ଦକ୍ଷିଣ ମେରୁ ପିଲାମାନେ ପୂର୍ବ ଦିଗକୁ ରହିବ, ବୁଝିଲା? ଉତ୍ତରରୁ ଦକ୍ଷିଣକୁ ଯାଉଥିଲେ ହଉଛି କ'ଣ ହଉଥିଲା? ଉତ୍ତର ମେରୁଟା ହଉଛି ପୂର୍ବ ପଟେ ରହୁଥିଲା। କିନ୍ତୁ ଯେତେବେଳେ ଦକ୍ଷିଣରୁ କି ଉତ୍ତର ଆଡ଼କୁ ଆସୁଛି, ତ କ'ଣ ହବ ପିଲାମାନେ? ତାର ହଉଛି ଦକ୍ଷିଣ ମେରୁଟା ପୂର୍ବ ପଟକୁ ରହିବ। ତ ସେଇ କଥା ଲେଖା ହେଇଛି ପିଲାମାନେ, ଉତ୍ତର ମେରୁ ହଉଛି ପୂର୍ବ ଦିଗକୁ ରହିବ କେତେବେଳେ? ବିଦ୍ୟୁତ ଉତ୍ତରରୁ ଦକ୍ଷିଣକୁ ପ୍ରବାହିତ ହେଲେ, ବୁଝିଲା? ସେଇ ପ୍ରକାର କଥା, ଦକ୍ଷିଣ ମେରୁ ପିଲାମାନେ ପୂର୍ବ ଦିଗକୁ ରହିବ କେତେବେଳେ? ବିଦ୍ୟୁତ ଦକ୍ଷିଣରୁ ଉତ୍ତରକୁ ପ୍ରବାହିତ ହେଲେ। ତ ଏଇଥିରୁ ଆମେ ବୁଝିପାରିଲେ କ'ଣ? ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହେଲେ କମ୍ପାସ ସୂଚୀର ବିକ୍ଷେପ ବିପରୀତ ହେବ, ଅର୍ଥାତ୍ ଚୁମ୍ବକୀୟ କ୍ଷେତ୍ରର ଦିଗ ବିପରୀତ ହେବ, ବୁଝିଲା? ତ ଚୁମ୍ବକୀୟ କ୍ଷେତ୍ର ଯେହେତୁ ତୁମମାନଙ୍କୁ କହିଲି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଗୋଟେ ସଦିଶ ରାଶି, ତ ତାକୁ ଆମେ କ'ଣ କରିବା? ସବୁବେଳେ ତା ଦିଗକୁ ଧରିକି ଚାଲିବା, ଦିଗ ଛାଡ଼ିବା ନାହିଁ, ବୁଝିପାରୁଛ? ତ ଏବେ ଆମେ କ'ଣ କରିବା ପିଲାମାନେ? ଯେହେତୁ ପରିବାହୀ କଥା କୁହାହେଇଛି, ପରିବାହୀ ଟୋଟାଲ ତୁମମାନଙ୍କୁ କହିଲି ତିନି ପ୍ରକାରର ଆମେ ଦେଖିବା। ଏଇଠି କ'ଣ ଦେଖିବା ପିଲାମାନେ? ଗୋଟେ ଚଳକ ହେଇପାରେ, ଗୋଟେ ହଉଛି କୁଣ୍ଡଳୀ ଆକୃତିର ହେଇପାରେ, ଆଉ ଗୋଟେ କ'ଣ ହେଇପାରେ? ସଲେନଏଡ ହେଇପାରେ, ବୁଝିଲା? ସେ ତିନିଟା ବିଷୟରେ ଦେଖିବା ଗୋଟେ ଗୋଟେ କରିକି। ତ ଏବେ ଆମେ କ'ଣ କରିବା? ସଳଖ ପରିବାହୀରେ କି ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ଦେଖିବା ଯେ ଗୋଟେ ଯଦି ପରିବାହୀଟା ହଉଛି ସିଧା ଅଛି, ସଳଖ ଅଛି, ସେଥିରେ ହଉଛି କ'ଣ ହବ ପିଲାମାନେ? ବିଦ୍ୟୁତ ସ୍ରୋତ ଆମେ ପ୍ରବାହିତ କରିବା, ସେଥିରେ ଚୁମ୍ବକୀୟ କ୍ଷେତ୍ର କେମିତିକା ହବ, ବୁଝିଲା? ସେ ଚୁମ୍ବକୀୟ କ୍ଷେତ୍ରର କି ଧର୍ମ କ'ଣ ଦେଖିବା। ତା ସହିତ ଆମେ କ'ଣ ଦେଖିବା ପିଲାମାନେ? ତାର ଦିଗ କେମିତିକା ହଉଛି। କାହିଁକି? କାହିଁକିନା ଆମେ ଜାଣିଛେ ଯେ ଚୁମ୍ବକୀୟ କ୍ଷେତ୍ରଟା ହଉଛି ଗୋଟେ ସଦିଶ ରାଶି, ତାର ଦିଗ ବି ରହିବ, ବୁଝିଲା? ତ ସେଇ ପାଇଁ ଆମେ କ'ଣ କରିବା ପିଲାମାନେ? ଗୋଟେ ପରୀକ୍ଷଣ କରିବାର ଆବଶ୍ୟକତା ଅଛି। ତ କ'ଣ ହବ? ସିଦ୍ଧାନ୍ତରୁ କି ଯୋଉଟା ମିଳିବ ଆମକୁ, ସେଇଟା ହଉଛି ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ବୁଝିଲା? ନା କି ହଉଛି ପରୀକ୍ଷଣଟା। ତ ପରୀକ୍ଷଣରେ କି କ'ଣ କରାଯାଇଛି? ନର୍ମାଲି ଆମ ପାଖରେ ଗୋଟେ କାର୍ଡବୋର୍ଡର ଆବଶ୍ୟକତା ଅଛି ପିଲାମାନେ, ଆଉ ଗୋଟେ ଏମିତିକା ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପାଇଁ ଗୋଟେ ଲମ୍ବା ମୋଟା ତମ୍ବା ତାରର ଆବଶ୍ୟକତା ଅଛି, ଗୋଟେ ପ୍ଲଗ କିର କି ଆବଶ୍ୟକତା ଅଛି, ଗୋଟେ 12 ଭୋଲ୍ଟ ବ୍ୟାଟେରୀର ଆବଶ୍ୟକତା ଅଛି, ଗୋଟେ 0ରୁ 5 ଆମ୍ପିୟରର କି ଗୋଟେ ଆମିଟରର ଆବଶ୍ୟକତା ଅଛି, ଆଉ ଗୋଟେ କ'ଣ ପିଲାମାନେ? ପରିବର୍ତ୍ତନଶୀଳ ପ୍ରତିରୋଧର ଗୋଟେ ଆବଶ୍ୟକତା ଅଛି, ବୁଝିଲା? ଏମିତି ଯେତେବେଳେ ଆମେ କନେକ୍ଟ କରିବା ଦ୍ୱାରା କ'ଣ ହବ ପିଲାମାନେ? ଆମେ ଯଦି ପ୍ଲଗ କିକୁ ଯଦି କ'ଣ କରିବା, ବନ୍ଦ କରିଦେବା, ତା ମାନେ କ'ଣ? ବିଦ୍ୟୁତ ସ୍ରୋତ ପ୍ରବାହିତ ହବ, ଯୁକ୍ତରୁ ବିଯୁକ୍ତ ଆଡ଼କୁ ପ୍ରବାହିତ ହବ ଏମିତିକା, ବୁଝିଲା? ସେ କ'ଣ କହୁଛି? ଗୋଟେ କାର୍ଡବୋର୍ଡଟା ଫାଷ୍ଟ ଆଗେ ନେବା। ମନେକର ହଉଛି ଏଇଟା ଆମର କାର୍ଡବୋର୍ଡଟା, ହାତଟା ମୋର ଏଇଟା, ବୁଝିଲା? ସେଥିରେ କ'ଣ କରିବା? ଗୋଟେ କଣାଟେ କରିକି ବା ଛିଦ୍ର କରିକି କ'ଣ କରିବା ଆମେ? ତମ୍ବା ତାର, ଏଇ ଯୋଉ ତମ୍ବା ତାରଟା ଆମେ ନେଇଛେ, ତାକୁ କ'ଣ କରିବା? ଏଥିରେ ଲଗେଇକି ରଖିବା, ମାନେ ଭିତର ଦିଗେ ଏପଟ ସେପଟେ ଭରିଦେବା। ତାପରେ କ'ଣ, ସେ କାର୍ଡବୋର୍ଡଟାକୁ ବହୁତ ଟାଇଟ୍ କରିକି ରଖିବା, ବୁଝିଲା? ତାପରେ କାର୍ଡବୋର୍ଡ ଉପରେ କ'ଣ କରିବା ପିଲାମାନେ? ଲୁହା ଗୁଣ୍ଡ ଗୁଡ଼ା ହଉଛି ବିଛୁଣି ଦେବା, ମାନେ ବୁଣିଦେବା ସବୁଆଡ଼େ, ବୁଝିଲା? ତାପରେ କ'ଣ କରିବା? ପ୍ଲଗ କିକୁ ଆମେ କ'ଣ କରିବା ପିଲାମାନେ? ବନ୍ଦ କରିଦେବା, ଯାହାଫଳରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। କୋଉଠୁ? ଏଇ ଦିଗରେ କି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ପିଲାମାନେ, ସେତେବେଳେ କ'ଣ ହବ? ଏଇ ଯୋଉ ଗୁଣ୍ଡ ଗୁଡ଼ା ଅଛନ୍ତି, ତାକୁ ଯଦି ଧୀରେ ଆମେ ହଲେଇବା, ସେ କ'ଣ ହବ? ଏମିତିକା ହଉଛି ପରିବାହୀ ଚାରିପଟେ ଗୋଟେ ଗୋଲ ହେଇକି ରହିବେ। ତ ସେମାନେ କ'ଣ ହେବେ ପିଲାମାନେ? ସମକେନ୍ଦ୍ରିକ ବୃତ୍ତ ଆକାରରେ ରହିବେ, ମାନେ ସମାନ କେନ୍ଦ୍ରରେ କି ବହୁତ ଗୁଡ଼ାଏ ବୃତ୍ତ ରହିବେ, ବୁଝିଲା? ଧରାଯାଉ ଏଇଟା ଗୋଟେ କେନ୍ଦ୍ର ରହିଲା, କିନ୍ତୁ ବୃତ୍ତ ହଉଛି ବହୁତ ଗୁଡ଼ା ରହିବେ ସେଇ କେନ୍ଦ୍ରଟାକୁ ସେଇଟାକୁ କରିକି। ତ ଇଏ କେନ୍ଦ୍ରଟା କିଏ ପିଲାମାନେ? ତୁମର ପରିବାହୀ। ସେଇ ପରିବାହୀଟାକୁ ନେଇକି ସମକେନ୍ଦ୍ରିକ ବୃତ୍ତ ହେବେ। ତ ପରିବାହୀଟା ଏଇଟା ରହିଲା, ତ ଏଇଟା ହଉଛି କେନ୍ଦ୍ର। ପରିବାହୀ ଯୋଉଠି କାର୍ଡବୋର୍ଡ ଭିତରକୁ ଯାଇଛି, ସେଇଟା ହଉଛି କେନ୍ଦ୍ର ହେଇଗଲା। ତ ସମକେନ୍ଦ୍ରିକ ବୃତ୍ତ ଏମିତିକା ପିଲାମାନେ ବହୁତ ଗୁଡ଼ାଏ ଦେଖାଯିବ, ବୁଝିଗଲା? ତ ସେମାନେ ସେଇ ଆକାରରେ କି କ'ଣ ହେଲେ, ସେଥିରେ ହଉଛି ଲାଗିକି ରହିଲେ। ତ ତାପରେ କ'ଣ ହଉଛି ପିଲାମାନେ? ଯଦି ଆମେ ଏଇଠି କ'ଣ କରୁଛେ? ପରିବର୍ତ୍ତନଶୀଳ ପ୍ରତିରୋଧ ବ୍ୟବହାର କରୁଛେ। କ'ଣ କରିବା? ପ୍ରତିରୋଧ ଯେତେବେଳେ ଆମେ ବଢେଇବା, ବିଦ୍ୟୁତ ସ୍ରୋତ କମିବ, ବୁଝିଲା? ତ ଆମେ କ'ଣ କଲେ ତାହେଲେ ପିଲାମାନେ? ଧରାଯାଉ ବିଦ୍ୟୁତ ସ୍ରୋତଟାକୁ ଆମେ କ'ଣ କରିବା? କମେଇବା। ବିଦ୍ୟୁତ ସ୍ରୋତର ପରିମାଣ ଯେତେବେଳେ ଆମେ କମେଇକି ଦେଖିବା, ସେତେବେଳେ କ'ଣ ହବ ପିଲାମାନେ? ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ କମିବ। ତାର ଅର୍ଥାତ୍ କ'ଣ ହଉଛି? ବିଦ୍ୟୁତ ସ୍ରୋତ ଯେତେ ବଢିବ, ଚୁମ୍ବକୀୟ କ୍ଷେତ୍ର ସେତେ ବଢିବ। ବିଦ୍ୟୁତ ସ୍ରୋତ ଯେତେ କମିବ, ଚୁମ୍ବକୀୟ କ୍ଷେତ୍ର ସେତେ କମିବ, ବୁଝିଲା? ତା ମାନେ ହଉଛି କ'ଣ ପିଲାମାନେ? ବିଦ୍ୟୁତ ସ୍ରୋତର ପରିମାଣଟା ହଉଛି ଚୁମ୍ବକୀୟ କ୍ଷେତ୍ର ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ, ସମାନୁପାତି, ବୁଝିହେଲା? ତ ସେଇ ପ୍ରକାରର କଥା ଯଦି ଆମେ କ'ଣ କଲେ, କାହିଁକି ଏଟା କମ ବେଶୀ କରିପାରୁଥିଲେ ନା ଆମେ। ଆଉ ଗୋଟେ କଥା ଦେଖିବା, ବିଦ୍ୟୁତ ପ୍ରବାହ ପିଲାମାନେ ଆମେ ଯୁକ୍ତ ତାରଠାରୁ ଯେତେ ଦୂରକୁ ନେଇଯିବା, ତ ଚୁମ୍ବକୀୟ କ୍ଷେତ୍ର ପରିମାଣ କ'ଣ ହବ? ସେତେ କମିବ। ଦୂରତା ଯେତେ ବଢିବ, ଚୁମ୍ବକୀୟ କ୍ଷେତ୍ର ପରିମାଣ ସେତେ କମିବ। ତ ଯଦି ଆମେ ଦୂରତା କମ କରିଦେବା ପିଲାମାନେ, ଚୁମ୍ବକୀୟ କ୍ଷେତ୍ର ପରିମାଣ ହଉଛି ବଢିବ। ତ ସେଇ ଅନୁସାରେ ଆମେ ଜାଣିଲେ ଯେ ଯୋଉ ବିଦ୍ୟୁତ ପ୍ରବାହର ଯୁକ୍ତ ତାର ଠାରୁ ଦୂରତାଟା ଚୁମ୍ବକୀୟ କ୍ଷେତ୍ରର ପରିମାଣ ସହିତ କ'ଣ ହବ ପିଲାମାନେ? ପ୍ରତିଲୋମାନୁପାତି। ଗୋଟେ ବଢିଲେ ଅନ୍ୟଟି କମିବ, ଗୋଟେ କମିଲେ ଅନ୍ୟଟି ବଢିବ। ସେଥିପାଇଁ କ'ଣ ହେଲା? ପ୍ରତିଲୋମାନୁପାତି ବା ଇନଭର୍ସଲି ପ୍ରପୋର୍ସନାଲ। ପିଲାମାନେ, ଏପର୍ଯ୍ୟନ୍ତ ଆମେ କ'ଣ ଜାଣିପାରିଲେ? ଚୁମ୍ବକୀୟ କ୍ଷେତ୍ରର କି ଧର୍ମ ବିଷୟରେ କିଛି ଜାଣିପାରିଲେ, ଏଇ ତିନିଟା କଥା ବୁଝିଲା? କିନ୍ତୁ ଆମେ ତାର ଦିଗ ବିଷୟରେ ଜାଣିଛେ କି? ଜାଣିନେ। ତ ଦିଗ ବିଷୟରେ ଜାଣିବା ପାଇଁ ଆମକୁ ଆବଶ୍ୟକତା ପଡ଼ିବ ପିଲାମାନେ ଦକ୍ଷିଣ ହସ୍ତ ବୃଦ୍ଧା ଆଙ୍ଗୁଠି ନିୟମ, ବୁଝିଲା? ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍, ବା ତାକୁ ଆଉ କ'ଣ କହନ୍ତି? ମ୍ୟାକ୍ସୱେଲଙ୍କ କର୍କ ସ୍କ୍ରୁ ନିୟମ, ବୁଝିଲା? କର୍କ ସ୍କ୍ରୁ ନିୟମ ଯୋଉ କୁହାଯାଏ ପିଲାମାନେ ମ୍ୟାକ୍ସୱେଲଙ୍କର, ସେଇଟା ହଉଛି ଆମକୁ ବ୍ୟବହାର କରିବା ପାଇଁ ପଡ଼ିବ ଜାଣିବା ପାଇଁ ଯେ ସଳଖ ପରିବାହୀଟିରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ରର କି ଦିଗ କ'ଣ ହେଲା। ତ ଏଥିରେ କ'ଣ ଜାଣିବ ପିଲାମାନେ? ଗୋଟିଏ ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀ ଯୋଗୁଁ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରର ଦିଗ ସହଜରେ ଜାଣିବେ। ଗୋଟିଏ ପରିବାହୀଟା ଅଛି ପିଲାମାନେ, ବିଦ୍ୟୁତ ସ୍ରୋତ ବହନ କରୁଛି, ଆମେ ଜାଣିବା କ'ଣ? ତାର ଦିଗ ଜାଣିବା। କେମିତିକା ଜାଣିବା ପିଲାମାନେ? ଦକ୍ଷିଣ ହସ୍ତ ବୃଦ୍ଧା ଆଙ୍ଗୁଠି ନିୟମ ଅନୁସାରେ, ବୁଝିଲା? ମନେକର ଏଇଟା ଗୋଟେ ପରିବାହୀ, ବୁଝିଲା? ତାର ହଉଛି ବିଦ୍ୟୁତ ସ୍ରୋତ ଏଇ ଦିଗରେ କି ପ୍ରବାହିତ ହଉଛି। ଆମେ କ'ଣ କରିବା? ତାକୁ ଏମିତିକା ମୁଠିକି ଧରିବା। ଆମର ଥମ୍ବଟା କ'ଣ ହବ? ୟା ସହିତ ହଉଛି କ'ଣ ହବ ପିଲାମାନେ? ପାରାଲାଲ ହେଇକି ଯିବ, ବୁଝିଲା? ମାନେ ଏଇ ବିଦ୍ୟୁତ ପ୍ରବାହିତ ଯୋଉ ହଉଛି ପରିବାହୀଟା, ତା ସହିତ ଆମେ ଯଦି ଏମିତିକା ରଖିବା ପାରାଲାଲ କରିକି, ତ କ'ଣ ହବ? ଆମର ଯୋଉ ଚାରିଟା ଆଙ୍ଗୁଠି ଅଛି, ଇଏ ଚାରିଟା ଆଙ୍ଗୁଠିର ଯୋଉ ଟିପଟା ଯୋଉ ଦିଗ ଦେଖାଉଛନ୍ତି, ସିଏ ହବ ତମର କ'ଣ ପିଲାମାନେ? ଚୁମ୍ବକୀୟ କ୍ଷେତ୍ରର କି ଦିଗଟା, ବୁଝିପାରୁଛ? ଦେଖ, ଏଇଟା ଯଦି ଆମେ କ'ଣ କରୁଛେ ପିଲାମାନେ, ବିଦ୍ୟୁତ ସ୍ରୋତ ଏଠି ପ୍ରବାହିତ ହଉଛି, ଆମେ କ'ଣ କରିବା? ତାକୁ ଏମିତିକା ମୁଠି ଧରିବା। ଆମର ଥମ୍ବଟା ଧରାଯାଉ ଏଇଟା, ବୁଝିଲା? ଆମେ ତାକୁ ମୁଠିକି ଧରିବା, ଆମର ଯୋଉ ଆଙ୍ଗୁଠିର ଟିପଟା ଏଇ ଦିଗରେ କି ରହିବ, ଏଇପଟେ ରହିବ। ତ ଏଇଟା କ'ଣ ହେଲା ତୁମର ଚୁମ୍ବକୀୟ କ୍ଷେତ୍ରର କି ଦିଗଟା। ତ ଏଇଠି କ'ଣ ହଉଛି ପିଲାମାନେ? ଯଦି ଆମେ ଦେଖିବା, ବିଦ୍ୟୁତ ସ୍ରୋତ ଏପଟେ ପ୍ରବାହିତ ହଉଥିଲା, ଆମେ ତାକୁ ଏମିତିକା ମୁଠିକି ଧରିବା, ତ ଆମର ଦିଗଟା କ'ଣ ହବ? ଏଇପଟେ ହବ, ଯେମିତିକି ମୁଁ ଚିହ୍ନଟି ଦେଇଛି, ବୁଝିଲ? ତ ବିଦ୍ୟୁତ ସ୍ରୋତ ଏମିତିକା ଦିଗରେ କି ହବ। ତ ସେଇ କଥାଟା ପିଲାମାନେ ଆମେ ଜାଣିପାରିଲେ ତାହେଲେ କ'ଣ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଠି ନିୟମ ଦ୍ୱାରା ଯେ ଗୋଟେ ହଉଛି ଚୁମ୍ବକୀୟ କ୍ଷେତ୍ରରେ କି ଦିଗ କ'ଣ। ଗୋଟେ ସଳଖ ପରିବାହୀଟା ଥିବ, ସେଥିରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବ, ତ ତାର ହଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ। ତ ଯଦି ପରୀକ୍ଷାରେ ପ୍ରଶ୍ନଟା ଆସିଲା କି ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ରରେ କି ଦିଗ ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରିବା? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଠି ନିୟମ। ବା ଏମିତିକା ଯଦି ଆସିଗଲା ଯେ ମାକ୍ସୱେଲଙ୍କର କର୍କସ୍କ୍ରୁ ନିୟମ କ'ଣ ଦର୍ଶାଅ, ବୁଝିଲା? ତାକୁ କ'ଣ ଲେଖିବ ପିଲାମାନେ? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଠି ନିୟମ। ଏମିତିକା କନଫ୍ୟୁଜ ହବନି କି ଇଏ ଗୋଟେ କର୍କସ୍କ୍ରୁ ନିୟମ ଗୋଟେ ଅଲଗା କ'ଣ ଆସିଗଲା, ବୁଝିଲା? ସେଇଟା କ'ଣ? ତ ତୁମେ ଭାବିବ କ'ଣ ପିଲାମାନେ? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଠି ନିୟମକୁ କ'ଣ କହନ୍ତି? ମାକ୍ସୱେଲଙ୍କର କର୍କସ୍କ୍ରୁ ନିୟମ, ବୁଝିଗଲା? ତ ଏପର୍ଯ୍ୟନ୍ତ ଆମେ ଦେଖିପାରିଲେ ସଳଖ ପରିବାହୀରେ କି ବିଦ୍ୟୁତ ସ୍ରୋତ ଜନିତ କ'ଣ ହଉଥିଲା ପିଲାମାନେ? ଚୁମ୍ବକୀୟ କ୍ଷେତ୍ର। ଏବେ ଆମେ କ'ଣ ଦେଖିବା ଯେ ଯୋଉ ପରିବାହୀଟା ଆମର କ'ଣ ଥିଲା ସେତେବେଳେ ପିଲାମାନେ? ସଳଖ ଥିଲା, ସିଧା ଥିଲା। ଏବେ ଆମେ କ'ଣ ଦେଖିବା ଯେ ପରିବାହୀଟା ଯଦି କୁଣ୍ଡଳୀ ଆକୃତି ରଖିଥିବ ବା ବୃତ୍ତାକାର ଯଦି ଥିବ, ତାହେଲେ ହଉଛି କ'ଣ ହବ ପିଲାମାନେ? ଚୁମ୍ବକୀୟ କ୍ଷେତ୍ର କେମିତିକା ପ୍ରଡ୍ୟୁସ ହବ ବା କେମିତିକା ସୃଷ୍ଟି ହବ ଆଉ ତାର ଦିଗଟା କ'ଣ ହବ, ସେ ବିଷୟରେ ଦେଖିବା, ବୁଝିଲା? ତ ନର୍ମାଲି କ'ଣ ହୁଏ ପିଲାମାନେ ଯେ ଦେଖ, ସିଧା ହଉଛି କ'ଣ ଯେ ସଳଖଟା ପରିବାହୀଟା ଥିଲା ଆମର, ତାକୁ କ'ଣ କରିବ? ମୁଡ଼ିକି ତୁମେ ବଙ୍କା କରିଦିଅ। ମନେକର ଏଇଟା କ'ଣ ପିଲାମାନେ? ତୁମର ସଳଖ ପରିବାହୀ ଥିଲା, ତାକୁ କ'ଣ କଲି ମୁଁ? ମୋଡ଼େଇକି ଏମିତିକା ହଉଛି ବଙ୍କା କରିଦେଲି। ତ ଆକୁ ମୋଡ଼େଇକି ବଙ୍କା କରିବା ଦ୍ୱାରା ପିଲାମାନେ କ'ଣ ହେଲା? ସେଟା ଗୋଟେ କୁଣ୍ଡଳୀ ଆକାରରେ କି ହେଇଗଲା କିମ୍ବା ବୃତ୍ତ ଆକାର ହେଇଗଲା, ବୁଝିପାରୁଛ? ତ ଏବେ ଆମେ କ'ଣ ଦେଖିବା ତାହେଲେ ଯେ ସେଥିରେ କ'ଣ କ'ଣ ସବୁ ଚେଞ୍ଜେସ୍ ହଉଛି। ତ ଦେଖ, ବିଦ୍ୟୁତ ସ୍ରୋତ ବହନ କରୁଥିବା ବୃତ୍ତାକାର ପରିବାହୀ କ୍ଷେତ୍ରରେ ତାଠାରୁ ଦୂରେଇ ଗଲେ ସମକେନ୍ଦ୍ରିକ ବୃତ୍ତମାନଙ୍କ ମଧ୍ୟରେ ଦୂରତା ମଧ୍ୟ ବଢ଼େ। ସିଏ କ'ଣ କହୁଛି ପିଲାମାନେ? ବିଦ୍ୟୁତ ସ୍ରୋତ ଯୋଉ କ୍ୟାରି କରୁଛି ଯୋଉ ବୃତ୍ତାକାର ପରିବାହୀଟା, ତାଠାରୁ ଯେତେ ଦୂରେଇକି ଯିବ ପିଲାମାନେ, କ'ଣ ହବ? ସମକେନ୍ଦ୍ରିକ ବୃତ୍ତମାନଙ୍କ ମଧ୍ୟରେ କି ଦୂରତା ବଢିବ। ଯୋଉ ସମକେନ୍ଦ୍ରିକ ବୃତ୍ତ ଅଛନ୍ତି, ସେମାନଙ୍କ ମଧ୍ୟରେ ଯୋଉ ଦୂରତାଟା ସେତେ ବଢିବ, ବୁଝିପାରୁଛ ନା ନାଇଁ? ସମକେନ୍ଦ୍ରିକ ବୃତ୍ତ ମଧ୍ୟରେ ଦୂରତା କେତେ ସେତେ ବଢିବ। କେତେବେଳେ? ଯେ ତାରଠାରୁ ଆମେ ଯେତେ ଦୂରେଇ ଯିବା, ସମକେନ୍ଦ୍ରିକ ବୃତ୍ତମାନଙ୍କ ମଧ୍ୟରେ ସେତେ ଦୂରତା ହଉଛି ବଢିବ, ବୁଝିଲା? ଧରାଯାଉ ଏଇ ତାର ପାଖରୁ ଆମେ ଦୂରେଇକି ପଳେଇ ଆଇଲେ କ'ଣ ହବ? ଏଇ ଯୋଉ ବୃତ୍ତ ମଧ୍ୟରେ ଯୋଉ ଦୂରତାଟା ଅଛି, ସେଇଟା ହଉଛି ବଢିବ, ହେଲା? ନେକ୍ସଟ କଥା କ'ଣ ପିଲାମାନେ? କୁଣ୍ଡଳୀର କେନ୍ଦ୍ର ଆଡ଼କୁ ବୃତ୍ତ ଗୁଡ଼ିକ ସରଳ ରେଖା ଭଳିଆ ଦେଖାଯାନ୍ତି। ଦେଖ, ଏଇଟା ଗୋଟେ କୁଣ୍ଡଳୀ ଅଛି, ତ ୟାର କେନ୍ଦ୍ର କିଏ ପିଲାମାନେ? ଏଇଟା ହଉଛି ତା କେନ୍ଦ୍ର ଆଡ଼କୁ ଏଇଟା ରହୁଛି। ତ ସେଇପଟେ କ'ଣ ହବ? ଦେଖ, ଏଇଟା ହଉଛି ପୁରା ଗୋଲ ବୃତ୍ତ ଆକାରରେ ରହିଲା। ଧୀରେ ଧୀରେ ଦେଖିପାରୁଛ ନା ନାଇଁ? ପୁଣି କ'ଣ ଇଏ ଗୋଟେ ବଡ ବଡ ବୃତ୍ତ ଗଠନ କରିବେ, ତ ସେଗୁଡ଼ା ଦେଖାଇନି। ତ ପାଖାପାଖି ଏଇଠି ପହଞ୍ଚୁ ପହଞ୍ଚୁ କ'ଣ ହବ ପିଲାମାନେ? ସିଧାସଳଖ ସରଳ ରେଖା ଭଳିଆ ଦେଖାଯିବେ। ସେ ସେଇ କଥାଟା କହିଛି, କୁଣ୍ଡଳୀର କେନ୍ଦ୍ର ଆଡ଼କୁ ବୃତ୍ତ ଗୁଡ଼ିକ ସରଳ ରେଖା ଭଳିଆ ଦେଖାଯିବେ, ବୁଝିଲା? ତ ପିଲାମାନେ, ଏଇଟା ବି ଆମେ କ'ଣ କରିପାରିବା? ଦକ୍ଷିଣ ହସ୍ତ ବୃଦ୍ଧା ଆଙ୍ଗୁଠି ନିୟମ ଅନୁସାରେ ୟାଙ୍କର ମଧ୍ୟ ଦିଗ ଆମେ ଜାଣିପାରିବା, ବୁଝିଲା? ତ ସେଇଠି ଦେଖ, ନର୍ମାଲି କ'ଣ ହଉଛି? ଧରାଯାଉ ଏଇ କ୍ଷେତ୍ରରେ ରହୁଛି, ହେଲା? ପରିବାହୀଟା କ'ଣ ହଉଛି ପିଲାମାନେ? ଏପଟେ ଅଛି ହଉଛି ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି ଏଇପଟେ, ବୁଝିଲା? ଆମେ କ'ଣ କରିବା? ଏମିତିକା ଧରିବା। ତ କ'ଣ ହବ? ଏଇ ଆଙ୍ଗେଲ ଲାଗି ପିଲାମାନେ କ'ଣ ହବ? ୟାରି ଆଙ୍ଗେଲ ଲାଗି ହବ। ତ ଏମିତିକା ହଉଛି କ'ଣ ଚୁମ୍ବକୀୟ କ୍ଷେତ୍ରରେ କି ଦିଗ ରହିବ, ବୁଝିଲା? ତ ଏପଟେ ରହିବ ପିଲାମାନେ। ତ ସେଇ ପ୍ରକାର ରହିଲା। ଏଠିକି ଯେତେବେଳେ ପଳେଇ ଆସିବ, ତ ଏମିତିକା ଧରିବା ପାଇଁ ପଡିବ। ତ ଏପଟେ ରହିଲା। ତ ଏପଟେ ରହିଲା ବେଳେ କ'ଣ ହଉଛି ପିଲାମାନେ? ଏଇପଟେ ରହିବ ଚୁମ୍ବକୀୟ କ୍ଷେତ୍ରରେ କି ଦିଗ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଠି ନିୟମ ପ୍ରୟୋଗ କଲେ ଜାଣିହେବ ଯେ କୁଣ୍ଡଳୀ ମଧ୍ୟରେ ଏକା ଦିଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ହେଲା? ଚୁମ୍ବକୀୟ କ୍ଷେତ୍ର ଯୋଉ ଅଛି ପିଲାମାନେ, ଏକା ଦିଗରେ ହିଁ ସୃଷ୍ଟି ହେଉଛି, ସେଟା ଜାଣିହେବ କେମିତିକା? ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଠି ନିୟମ ଅନୁସାରେ ଜାଣିପାରିଲେ। ତ ପରିବାହୀରେ ବିଦ୍ୟୁତ ସ୍ରୋତର ପରିମାଣ ବଢିଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢିବ। ଯୋଉ ପରିବାହୀ ଭିତରେ ପିଲାମାନେ ଯେତେ ଅଧିକା ବିଦ୍ୟୁତ ସ୍ରୋତ ଆମେ ଦେବା, ସେତେ ହଉଛି ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢିବ। ସେଟା ସଳଖ ପରିବାହୀ କ୍ଷେତ୍ରରେ ବି ସମାନ ହେଇଥିଲା, ଏଠି କୁଣ୍ଡଳୀ କ୍ଷେତ୍ରରେ ବି ସେ ସମାନ ହବ। ପରିବାହୀରେ କି ବିଦ୍ୟୁତ ସ୍ରୋତ ଯେତେ ବଢିବା, ସେତେ ହଉଛି କ'ଣ ହବ ପିଲାମାନେ? ତାହାର ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢିବ। ଗୋଟିଏ କୁଣ୍ଡଳୀରେ ଯଦି ଏନ୍ ସଂଖ୍ୟକ ଘେରା ରହେ ପିଲାମାନେ, ସେ କ'ଣ କହିଛି? କୁଣ୍ଡଳୀଟା ରହିଲା, ଏଥିରେ ଯଦି ଏନ୍ ସଂଖ୍ୟକ ଯଦି ଘେରା ରହେ ତ କ'ଣ ହେଇଛି? ଏକ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଚୁମ୍ବକୀୟ ପରିମାଣ ପିଲାମାନେ ଗୋଟିଏ ଘେରା ତୁଳନାରେ ଏନ୍ ଗୁଣା ହବ। ସିଏ କ'ଣ କହୁଛି ପିଲାମାନେ? ଯଦି ପରିବାହୀଟାର କି ଏନ୍ ସଂଖ୍ୟକ ଘେରା ରଖା ହବ, ବୁଝିଲା, ଯୋଉ କୁଣ୍ଡଳୀ ଯୁକ୍ତ ଅଛି ପରିବାହୀଟା, ତ ସେଥିରେ କ'ଣ କରାହବ? ଏନ୍ ସଂଖ୍ୟକ ଯଦି କ'ଣ କରାହବ, ଘେରା ରଖାହବ, ଏକ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଚୁମ୍ବକୀୟ ପରିମାଣ ଗୋଟିଏ ଘେରା ତୁଳନାରେ କି ଏନ୍ ଗୁଣା ହବ। ମାନେ ଯଦି 5 ଘେରା ଦିଆହେଇଥିବ ତ 5 ଗୁଣା ହେଇଯିବ, 10 ଘେରା ଦିଆହେଇଥିବ ତ 10 ଗୁଣା ହେଇଯିବ। ତ ସେଇ ପାଇଁ କ'ଣ କହିଲା? ଗୋଟିଏ କୁଣ୍ଡଳୀରେ ଯଦି ଏନ୍ ସଂଖ୍ୟକ ଘେରା ରହେ, ଏକ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଚୁମ୍ବକୀୟ ପରିମାଣ ଗୋଟିଏ ଘେରା ତୁଳନାରେ ଏନ୍ ଗୁଣ ହବ। ବୁଝିଲା ତ? ସେଟା କାହିଁକି ହଉଛି ଦେଖ, ଯେହେତୁ ସବୁ ଘେରାରେ ବିଦ୍ୟୁତ ସ୍ରୋତ ହଉଛି ଦିଗ ସମାନ ଗୋଟିଏ ରହୁଛି, କାରଣ ବିଦ୍ୟୁତ ସମାନ ବି ପ୍ରବାହିତ ହଉଛି, ଦିଗ ବି ସମାନ ହେବ। ଏଇଟା ଆମେ ଜାଣିଲେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଠି ନିୟମ ଅନୁସାରେ ଯେ ଦିଗ ସବୁଥିରେ ସମାନ ରହିବ। ବୁଝିଲ ତ? ସବୁ ଘେରରେ ବିଦ୍ୟୁତ ସ୍ରୋତର ଦିଗ ସମାନ ଓ ଘେରା ଯୋଗୁଁ ଚୁମ୍ବକୀୟ କ୍ଷେତ୍ର ପରସ୍ପର ସହିତ ଯୋଗ ହେଇଯିବେ। ବୁଝିଲା? ଯେହେତୁ ଘେରା ଅଛି ତ କ'ଣ ହବ? ଚୁମ୍ବକୀୟ କ୍ଷେତ୍ର ମାନେ ପରସ୍ପର ସହିତ ଯୋଗ ହେଇଯିବେ। ସେଇ ପାଇଁ କ'ଣ ହେଲା? ଏନ୍ ସଂଖ୍ୟକ ଘେରା ରହିଲେ ହଉଛି ଚୁମ୍ବକୀୟ ପରିମାଣ ଗୋଟିଏ ଘେରାରେ ଯେତେ ଆସୁଥିଲା ତାର ହଉଛି ଏନ୍ ଗୁଣା ହେଇଯିବ। ବୁଝିଲା? ଏମିତି ଯଦି ସର୍ଟ କ୍ୱେଶ୍ଚନ ବି ଏମିତି ଯଦି ପଡ଼ିଲା କି ଗୋଟେ କେତେ ଘେରା ଦେଇଥିବ, ସେ ଅନୁସାରେ କେତେ ଗୁଣ ହେଇଯିବ ବାହାର କରିବା ପାଇଁ, ତ ବାହାର କରିପାରିବ ତୁମେ। ଏନ୍ ଘେରା ଘେରିଲେ ଯେତେ ଘେରା ହେଇଥିବ ସେତେ ଗୁଣ ହେଇଯିବ। ବୁଝିଲା? ଏବେ ଆମର କ'ଣ ହେଲା ପିଲାମାନେ? କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ବିଷୟରେ ଆମେ ପଢିପାରିଲେ, ତାର ଗୁଣ ଦେଖିଲେ, ତାର କେମିତି ଦିଗ ପରିବର୍ତ୍ତନ ହଉଛି ଦେଖିଲେ। ଏବେ କ'ଣ କରିବା? ସଲେନଏଡ୍ ବିଷୟରେ ଦେଖିବା। ଆମେ ପ୍ରଥମେ ଜାଣିବା ଦରକାର ଯେ ସଲେନଏଡ୍ କାହାକୁ କହନ୍ତି। ବୁଝିପାରୁଛ? ଦେଖ, ସଲେନଏଡ୍ଟା ପିଲାମାନେ କ'ଣ ହେଇଥାଏ? ନର୍ମାଲି ତମ୍ବା ତାରରେ କି ତିଆରି ହେଇଥାଏ। ବୁଝିଲା? ବିଦ୍ୟୁତ ରୋଧୀ ଆବରଣ ଯୁକ୍ତ ତମ୍ବା ତାରରେ କି ତିଆରି ହେଇଥାଏ, ଯେଉଁଥିରେ କି କ'ଣ କରାଯାଏ, ବହୁତ ଗୁଡ଼ାଏ ବୃତ୍ତାକାର ଘେର ରହିଥାଏ ଏବଂ ଏହା ଗୋଟେ କୁଣ୍ଡଳୀ ଆକାରରେ କି ହେଇଥାଏ। ବୁଝିପାରୁଛ? ଯେମିତିକା କି ଏଇଟା ଗୋଟେ ମୁଁ ଦେଖେଇଛି ସଲେନଏଡ୍, ଏଇଠି ହଉଛି ଏତିକି ବାଟ। ବୁଝିପାରୁଛ ନା ନାଇଁ? ଏଇଟା ଗୋଟେ କ'ଣ ପିଲାମାନେ? ତମ୍ବା ତାର ଥିବ, କିନ୍ତୁ ତା ଚାରିପଟେ ପଟେ ବିଦ୍ୟୁତ ରୋଧୀ ଆବରଣ ଥିବ। ବୁଝିପାରୁଛ? ଗୋଟେ ତମ୍ବା ତାର ଥିବ, ତା ଚାରିପଟେ ଗୋଟେ କ'ଣ ଥିବ ପିଲାମାନେ? ବିଦ୍ୟୁତ ରୋଧୀ ଆବରଣ। ତ ନର୍ମାଲି କ'ଣ ହୁଏ, ଯେମିତିକା କି ତାର ଗୋଟେ ଦେଖିଛ ତୁମେମାନେ, ବୁଝିଲା, ସିଏ କ'ଣ ହେଇଥାଏ? ତା ଉପରେ କଭର ନଥାଏ ନା, ଇନ୍ସୁଲେଟେଡ୍ ୱେୟାର ଯୋଉ ଥାଏ, ମାନେ ତାର ଥିବ, ତା ଉପରେ କି ଆବରଣ ଥିବ। ଏମିତିଆ ତାର ଥାଏ, ତା ଉପରେ କି ଆବରଣ ଥାଏ। ବୁଝିପାରୁଛ? ନର୍ମାଲି ଯେତେ ତାର ଦେଖୁଛ ସେଇ ପ୍ରକାର ଥାଏ। ଯଦି ସାଧାରଣ ଯଦି ତମ୍ବା ତାର ଥାନ୍ତା, ତୁମେ ଛୁଇଁ ଦେଲେ ତୁମକୁ କରେଣ୍ଟ ମାରିଥାନ୍ତା। ବୁଝିପାରୁଛ? ଜଣା ପଡ଼ିଲା ଏମିତିଆ କ'ଣ ହେଲା, ତୁମେ ମାନେ ଯଦି ଏମିତିକା ଯଦି ପିଲାମାନେ ଆବରଣ ନଥାନ୍ତା ବିଦ୍ୟୁତ ରୋଧୀ ଦ୍ୱାରା, ବୁଝିଲା, ତୁମେ କ'ଣ କରିଥାନ୍ତ? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ କି ତାରକୁ ଛୁଇଁ ଦେଇଥାନ୍ତ, ଛୁଇଁକି ରହିଯାଇଥାନ୍ତ। ବୁଝିପାରୁଛ ତ? କ'ଣ ହେବ ତାହେଲେ? ସେଥିପାଇଁ କ'ଣ କରାଯାଏ, ସବୁବେଳେ ତାର ଯୋଉ ଥାଏ ପିଲାମାନେ, ତାକୁ କ'ଣ କରନ୍ତି? ବିଦ୍ୟୁତ ରୋଧୀ ଆବରଣ ଦ୍ୱାରା ହଉଛି ବନା ହେଇଥାଏ। ବୁଝିଲା? ମାନେ ତାର ଉପରେ କି ବିଦ୍ୟୁତ ରୋଧୀରେ କି ଆବରଣ ଦିଆଯାଇଥାଏ। କିନ୍ତୁ ଏଠି କଥା ହଉଛି କ'ଣ ହବା ଦରକାର ପିଲାମାନେ? ତମ୍ବା ତାର ଥିବା ଦରକାର। ତମ୍ବା ତାରରେ କି ବିଦ୍ୟୁତ ରୋଧୀ ଆବରଣ ଥିବା ଦରକାର, ଆଉ ତାକୁ କ'ଣ କରାଯାଇଥିବ ପିଲାମାନେ? ବହୁତ ଗୁଡ଼ା ବୃତ୍ତାକାର କରିକି ଗୋଟେ କୁଣ୍ଡଳୀ ଆକୃତିର କରାଯାଇଥିବା ଦରକାର। ସେଇଟା ହଉଛି ସଲେନଏଡ୍। ତ ସଲେନଏଡ୍ କାହାକୁ କହନ୍ତି ପିଲାମାନେ? ବିଦ୍ୟୁତ ରୋଧୀ ଆବରଣ ଯୁକ୍ତ ତମ୍ବା ତାରରେ ତିଆରି ବହୁ ବୃତ୍ତାକାର ଘେର ବିଶିଷ୍ଟ ଗୋଟିଏ କୁଣ୍ଡଳୀ। କ୍ଲିୟର ହେଇପାରିଲ ତୁମେମାନେ? ଏବେ ଆମେ ଦେଖିବା ପିଲାମାନେ, ଆକୃତିଟା କ'ଣ ତାର? ସିଲିଣ୍ଡ୍ରିକାଲ। ବୁଝିଲା? ସିଲିଣ୍ଡର ଭଳିଆ। ସିଲିଣ୍ଡରଟା କେମିତି ଥାଏ? ଏଇ ପ୍ରକାର ଥାଏ। ତ ୟାର ଆକୃତି ପିଲାମାନେ କେମିତିକା? ସିଲିଣ୍ଡର ଭଳିଆ ଥାଏ। ବୁଝିପାରୁଛ? ତୁମେ ଭାବୁଛ ସେଟା କେମିତିକା ତିଆରି କରିବା? କିଛି ନାହିଁ, ଏମିତି ଯେମିତି ମୋ ପାଖରେ ଏବେ ମାର୍କରଟା ଅଛି, ତୁମ ପାଖରେ ପେନ୍ ଥିବ, ପେନସିଲ୍ ଥିବ, ଗୋଟେ ତମ୍ବା ତାର ନେବ, ଯାହାର କି ଆବରଣ ଥିବ ହଉଛି ବିଦ୍ୟୁତ ରୋଧୀ ପଦାର୍ଥ ଦ୍ୱାରା। ବୁଝିଲା? ତାକୁ ଗୁଡ଼େଇକି ଏମିତିକା କରିଦେବ, ସେ ହେଇଗଲା ହଉଛି ତମର ସଲେନଏଡ୍। ତ ପିଲାମାନେ, କଥା ହଉଛି ଏବେ ଆମର ଜାଣିବା ଦରକାର ଯେ ସଲେନଏଡ୍ ଯୋଉ ରହିଲା ଏମିତିକା, ତାକୁ ଆମେ କ'ଣ କରିବା? ଗୋଟେ ସେଲ୍ ଦ୍ୱାରା ଆଉ ଗୋଟେ କି ପ୍ଲଗ କି ଦ୍ୱାରା ହଉଛି କନେକ୍ଟ କରିବା। ବୁଝିଲା? କନେକ୍ଟ କରିବା ଦ୍ୱାରା କ'ଣ ହଉଛି ପିଲାମାନେ? ଯଦି ଏଇଟା ଯୁକ୍ତ ଚାର୍ଜ ହଉଛି, ତ ତାର ଏପଟେ କ'ଣ ଥିବ ପିଲାମାନେ? ସାଉଥ ସବୁବେଳେ ରହିବ। ବୁଝିପାରୁଛ? ଆଉ ବିଯୁକ୍ତ ଚାର୍ଜ ପଟେ କ'ଣ ରହିବ ପିଲାମାନେ? ସବୁବେଳେ ହଉଛି ନର୍ଥ ପୋଲ ରହିବ। ବୁଝିପାରୁଛ ନା ନାହିଁ? ତ ତାର ଯୋଉ ଉତ୍ତର ମେରୁଟା ସବୁବେଳେ ହଉଛି ବିଯୁକ୍ତ ସାଇଡରେ ରହିବ, ଦକ୍ଷିଣ ମେରୁଟା ସବୁବେଳେ ହଉଛି ରହିବ ଯୁକ୍ତ ସାଇଡରେ କି। କିନ୍ତୁ କଥା ହଉଛି ଆମେ କ'ଣ ଜାଣିଛେ ପିଲାମାନେ? ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରବାହିତ ହଉଛି ଗୋଟେ ଯେକୌଣସି ପଦାର୍ଥ, ବୁଝିଲା, ଗୋଟେ କଣ୍ଡକ୍ଟର ଭିତରେ ଦେଇକି ଯେତେବେଳେ ହଉଛି ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି ପିଲାମାନେ, ସେତେବେଳେ କ'ଣ ହଉଛି? ପଦାର୍ଥଟା ବା ଯୋଉ କଣ୍ଡକ୍ଟର ଅଛି ସେଟା କ'ଣ ହଉଛି ପିଲାମାନେ? ମ୍ୟାଗ୍ନେଟରେ ପରିଣତ ହେଉଛି। କାହିଁକି? ତା ଚାରିପଟେ ଗୋଟେ ହଉଛି ମ୍ୟାଗ୍ନେଟିକ ଫିଲ୍ଡ ସେ ଗଠନ କରୁଛି। ବୁଝିଲା? ଯେତେବେଳେ କଣ୍ଡକ୍ଟର ଭିତର କଥା କହିବା ପିଲାମାନେ, ଚୁମ୍ବକୀୟ କ୍ଷେତ୍ର କ'ଣ ହବ? ସବୁବେଳେ ହଉଛି ଦକ୍ଷିଣରୁ ଉତ୍ତରକୁ ଯିବ। ବୁଝିପାରୁଛ ନା ନାହିଁ? ଏମିତିକା ଯିବ ହଉଛି ଦକ୍ଷିଣରୁ ଉତ୍ତରକୁ। ବୁଝିପାରୁଛ ତ? ଏମିତିକା ହେଲା। କିନ୍ତୁ ଯେତେବେଳେ କୁହାଯିବ କ'ଣ ପିଲାମାନେ, ପରିବାହୀର ବାହାରେ କି ଯଦି କଥା କନସିଡର କରାହବ, ତ ପରିବାହୀର ବାହାରେ କି ତୁମର ଚୁମ୍ବକୀୟ କ୍ଷେତ୍ର କ'ଣ ହବ ପିଲାମାନେ? ସବୁବେଳେ ହଉଛି ନର୍ଥରୁ ସାଉଥ, ମାନେ ହଉଛି ଉତ୍ତରରୁ ଦକ୍ଷିଣକୁ। ବୁଝିପାରୁଛ? ଉତ୍ତରରୁ ଦକ୍ଷିଣକୁ ରହିବ ତୁମର। ତ ସେଇ ପ୍ରକାରର କଥା ଏମିତି ରହିଲା ତୁମର। ବୁଝିପାରୁଛ ନା ନାହିଁ? ଉତ୍ତରରୁ କି ରହିବ ହଉଛି ଦକ୍ଷିଣକୁ। ତ ନର୍ମାଲି ଆମେ ତାହେଲେ ବୁଝିପାରିଲେ ଏଇଟା ଯେ ଯେତେବେଳେ, ବୁଝିଲା, ଯେତେବେଳେ ଗୋଟେ ସଲିନଏଡ ଯୋଉଟା ଅଛି ପିଲାମାନେ, ସେଟା ହଉଛି ନର୍ମାଲ ତୁମର ଯେମିତି କଣ୍ଡକ୍ଟରଟା ଥିଲା, ସେଇ ତା ସହିତ ଅଧିକାଂଶ ଧର୍ମ ହଉଛି ସମାନ। ସିଏ କ'ଣ ହଉଛି ପିଲାମାନେ? ୟାର ହଉଛି ଚୁମ୍ବକୀୟ କ୍ଷେତ୍ର ରେଖା ପିଲାମାନେ କ'ଣ ହଉଛି? ସବୁବେଳେ ହଉଛି ସଲିନଏଡ ଭିତରେ କି, ଯେମିତିକା କି ପରିବାହୀ ଭିତରେ ଆମେ ଦେଖୁଥିଲେ, ସଲିନଏଡ ଭିତରେ କି କ'ଣ ହଉଛି? ସବୁବେଳେ ହଉଛି ସାଉଥରୁ ନର୍ଥକୁ ଯାଉଛି, ତା ମାନେ ଦକ୍ଷିଣ ମେରୁରୁ କି ଉତ୍ତର ମେରୁ ପାଖକୁ ଯାଉଛି। କିନ୍ତୁ ଯେତେବେଳେ ବାହାର କଥା ଆମେ କନସିଡର କରିବା, କ'ଣ ହବ ପିଲାମାନେ? ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆସିବ, ଏମିତି ଆସିବ। ବୁଝିହେଲା? ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ତାର କିଛି ଧର୍ମ ଦେଖିବା। ଆମେ ଜାଣିପାରିଲେ ସଲିନଏଡ କ'ଣ, କେମିତି ବନେଇ ପାରିବା ଆମେ ଜାଣିପାରିଲେ। ଏବେ ଦେଖିବା ଯେ ତାର କିଛି ଧର୍ମ, ସେ କୋଉ ପ୍ରକାର ଧର୍ମକୁ ଗ୍ରହଣ କରିବା, କେମିତିକା ଆମେ ତାକୁ ଜାଣିବା ଯେ ଏଇ ସବୁ ଜିନିଷ ଏଥିରେ ହଉଛି ନ ହଉଛି। ବୁଝିହେଲା? ଦେଖ ତ, ଧର୍ମରେ କି ପ୍ରଥମେ କ'ଣ କହିଛି ପିଲାମାନେ? ସଲେନଏଡର କି ଗୋଟିଏ ପ୍ରାନ୍ତ ଉତ୍ତର ମେରୁ, ଅନ୍ୟଟି ଦକ୍ଷିଣ ମେରୁ। ଆମେ ଯେମିତି ଜାଣିଲେ, ଗୋଟେ ହଉଛି କ'ଣ ହଉଛି ପିଲାମାନେ? ଦକ୍ଷିଣ ମେରୁ, ଆଉ ଗୋଟେ ହଉଛି ଉତ୍ତର ମେରୁ। ବୁଝିଲା? ସବୁବେଳେ ଧ୍ୟାନ ରଖିବ ପିଲାମାନେ, ଯୁକ୍ତ ସାଇଡଟା ହଉଛି ସବୁବେଳେ ଥାଏ ତୁମର ଦକ୍ଷିଣ ମେରୁ, ଆଉ ବିଯୁକ୍ତ ସାଇଡଟା ସବୁବେଳେ ଥାଏ ଉତ୍ତର ମେରୁ। ତ ଚୁମ୍ବକୀୟ କ୍ଷେତ୍ର ରେଖା ସଲେନଏଡ ବାହାରେ ଉତ୍ତରରୁ ଦକ୍ଷିଣକୁ ଓ ଏହା ଭିତରେ ଦକ୍ଷିଣରୁ ଉତ୍ତରକୁ ଗତି କରିଥାନ୍ତି। ବୁଝିପାରିଲ? ଏଇଟା ଯୋଉଟା ତୁମମାନଙ୍କୁ ଅଲରେଡି କହିସାରିଛି ମୁଁ। ସଲେନଏଡ ଭିତର ପଟେ କ୍ଷେତ୍ର ରେଖା ଗୁଡ଼ିକ ସରଳ ରୈଖିକ ଓ ପରସ୍ପର ସହ ସମାନ୍ତର। ଏଇ ଯୋଉ ପିଲାମାନେ ରେଖା ଗୁଡ଼ିକ କ'ଣ ଥାଏ? ସରଳ ରୈଖିକ, ମାନେ ସିଧା ସିଧା ଯାଇଥାନ୍ତି, ଆଉ କ'ଣ କେହି କାହା ସହିତ ହଉଛି ମିଶି ନଥାନ୍ତି ଏବଂ ତାଙ୍କ ଭିତରେ ହଉଛି ସବୁବେଳେ ଦୂରତା ସମାନ। ତା ମାନେ ସେମାନେ କ'ଣ ହଉଛନ୍ତି ପିଲାମାନେ? ପରସ୍ପର ସହ ସମାନ୍ତର। ବୁଝିଲା? ଏଇ ରେଖାମାନଙ୍କ ଭିତରେ କି ଦୂରତା ସବୁବେଳେ ସମାନ ଥାଏ, ସେଇଥିପାଇଁ କ'ଣ ହୁଏ? ଏମାନେ ସମାନ୍ତର। ଅର୍ଥାତ୍ ଏହା ଭିତରେ ସବୁଠାରୁ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଓ ଦିଗ ସମାନ। ୟା ଭିତରେ ତାହେଲେ କ'ଣ ହଉଛି ପିଲାମାନେ? ଚୁମ୍ବକୀୟ କ୍ଷେତ୍ରରେ କି ପରିମାଣ ଓ ଦିଗ ଦୁଇଟା ସମାନ ହଉଛି। ବୁଝିଲା? ଏମିତିକା ଦେଖୁଛେ ଆମେ, ଏମିତିଆ ସିଧା ଯାଉଛି, ସିଧା ଯାଉଛନ୍ତି, ଏମାନେ ସବୁ ସିଧା ସିଧା ଚାଲିଛନ୍ତି। ବୁଝିଲା? ତ ସେମାନେ କ'ଣ ପରସ୍ପର ସହିତ ହଉଛି ସମାନ୍ତର ରହୁଛନ୍ତି। ବୁଝି କାହିଁକି ଆମେ ଜାଣିଛେ ଦକ୍ଷିଣରୁ କି ଯାଉଛନ୍ତି ପିଲାମାନେ ଉତ୍ତରକୁ, କିନ୍ତୁ ସିଧା ଚାଲିଛନ୍ତି। ସେମାନେ ପରସ୍ପର ସହିତ ସମାନ୍ତର ହେଇକି ଚାଲିଛନ୍ତି, ସିଧା ଚାଲିଛନ୍ତି, ମାନେ ସରଳ ରୈଖିକ ଏବଂ ପରସ୍ପର ସହିତ ସମାନ୍ତର। ତ ସେଇଟା ଇଣ୍ଡିକେଟ କରୁଛି ପିଲାମାନେ କ'ଣ? ସବୁଠାରୁ ଚୁମ୍ବକୀୟ କ୍ଷେତ୍ରର ପରିମାଣ ସମାନ ଓ ଦିଗ ସମାନ। ବୁଝିପାରୁଛ? ତ ସେଇଥିରୁ ଆମେ କ'ଣ ଜାଣୁଛେ ପିଲାମାନେ? ଏହା ଏକ ସମଚୁମ୍ବକୀୟ କ୍ଷେତ୍ର, କାହିଁକିନା ସବୁଆଡ଼େ ସମାନ ଚୁମ୍ବକୀୟ କ୍ଷେତ୍ର। ବୁଝିଲା? ସବୁଆଡ଼େ ସମାନ ଚୁମ୍ବକୀୟ କ୍ଷେତ୍ରରୁ ହେଇଥିବା ଯୋଗୁଁ ଏହାକୁ କ'ଣ କୁହାଗଲା? ସମଚୁମ୍ବକୀୟ କ୍ଷେତ୍ର। ସବୁଆଡ଼େ ସମାନ, ବୁଝିପାରୁଛ? ସମଚୁମ୍ବକୀୟ କ୍ଷେତ୍ର। ତ ପିଲାମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବା। ଯେତେବେଳେ ଆମେ ଗୋଟେ ସୋଲେନଏଡ ଏମିତିକା ଅଛି, ବୁଝିଲା, ଏମିତିକା ଘେର ଅଛି, ତା ଭିତରେ ଆମେ କ'ଣ କରିବା? ଗୋଟେ ନରମ ଲୁହା ଖଣ୍ଡଟେ ରଖିବା କିମ୍ବା ଯେକୌଣସି ମ୍ୟାଗ୍ନେଟିକ ଏଲିମେଣ୍ଟ, ବୁଝିଲା, ବା ଚୁମ୍ବକୀୟ ପଦାର୍ଥ ଆମେ ତା ଭିତରେ ରଖିବା ଆଉ ବିଦ୍ୟୁତ ସ୍ରୋତ ପ୍ରବାହିତ ଯଦି କରେଇଲେ ତ କ'ଣ ହବ ପିଲାମାନେ? ଏଇଟା ହଉଛି ମ୍ୟାଗ୍ନେଟ ହେଇଯିବ। ବୁଝିପାରୁଛ? ଏଇଟା ହଉଛି କ'ଣ ହବ ତାହେଲେ? ତୁମର ଚୁମ୍ବକ ହେଇଯିବ। ତ ସେଇ କଥା କହିଛି ପିଲାମାନେ, ତାକୁ କ'ଣ କହନ୍ତି? ବିଦ୍ୟୁତ ଚୁମ୍ବକ ବୋଲି କହନ୍ତି। ତ ନରମ ଲୁହା ଭଳିଆ ଚୁମ୍ବକୀୟ ପଦାର୍ଥ ଏହା ଭିତରେ ରଖିଲେ, ସଲେନଏଡର ଭିତରେ ରଖିଲେ ଏହା ଚୁମ୍ବକରେ ପରିଣତ ହୁଏ। ଏହାକୁ କ'ଣ କହନ୍ତି? ଏହି ପ୍ରକାର ଚୁମ୍ବକକୁ କ'ଣ କହନ୍ତି ପିଲାମାନେ? ବିଦ୍ୟୁତ ଚୁମ୍ବକ। ତୁମ ପରୀକ୍ଷାରେ ଯଦି ଆସିଲା ବିଦ୍ୟୁତ ଚୁମ୍ବକ କ'ଣ, ଲେଖିପାରିବ ତୁମେ ମାନେ ତାହେଲେ? ତ କ'ଣ ଲେଖିବ? ଗୋଟେ ସଲେନଏଡ ଭିତରେ କି ନରମ ଲୁହା ହେଉ କିମ୍ବା ଯେକୌଣସି ଚୁମ୍ବକୀୟ ପଦାର୍ଥକୁ ରଖିଲେ ତାହା ଚୁମ୍ବକରେ ପରିଣତ ହେଇଥାଏ, ତାହାକୁ କ'ଣ କହନ୍ତି ପିଲାମାନେ? ବିଦ୍ୟୁତ ଚୁମ୍ବକ। ବିଦ୍ୟୁତ ଯୋଗୁଁ ହେଉଛି ଚୁମ୍ବକ, ସେଥିପାଇଁ କ'ଣ କହନ୍ତି? ବିଦ୍ୟୁତ ଚୁମ୍ବକ। ବୁଝିଲା? ଏବେ ଆମେ କ'ଣ ଦେଖିବା ପିଲାମାନେ? ସଲେନଏଡ ଯୋଉ ଅଛି କାହା କାହା ଉପରେ କିଛି ନିର୍ଭର କରୁଛି ସେ ବିଷୟରେ ଦେଖିବା। ବୁଝିଲା? କିଛି ଜିନିଷ ଉପରେ କି ନିର୍ଭର କେମିତି କରୁଛି। ଯେମିତି କି ଆମେ ଦେଖୁଥିଲେ ଅନ୍ୟମାନଙ୍କ କ୍ଷେତ୍ରରେ କି ହେଲା, ଯେମିତି କି କ'ଣ ଥିଲା ପିଲାମାନେ? ସଳଖ ପରିବାହୀରେ କି ଆମେ ଦେଖିଲେ, କୁଣ୍ଡଳୀକୃତ ପରିବାହୀରେ କି ଆମେ ଦେଖିଲେ କାହା କାହା ଉପରେ ନିର୍ଭର କରୁଛି। ସେଇ ପ୍ରକାର ଆମେ ଦେଖିବା ସଲେନଏଡ ପିଲାମାନେ କାହା କାହା ଉପରେ ନିର୍ଭର କରେ। ବୁଝିଲା? କାହା ଉପରେ ନିର୍ଭର କରେ। ବୁଝିପାରୁଛ ପିଲାମାନେ? ତ ଏବେ ଆମେ ଦେଖିବା କ'ଣ ପିଲାମାନେ? ଚୁମ୍ବକୀୟ କ୍ଷେତ୍ର। ବୁଝିଲା? ଚୁମ୍ବକୀୟ କ୍ଷେତ୍ର ଯୋଉ ସଲେନଏଡ ଅଛି ପିଲାମାନେ, ସେଥିରେ ଯୋଉ ଚୁମ୍ବକୀୟ କ୍ଷେତ୍ରଟା କାହା କାହା ଉପରେ ନିର୍ଭର କରୁଛି ଆଉ କେମିତିକା ନିର୍ଭର କରୁଛି ଦେଖିବା। ପ୍ରଥମେ କ'ଣ? ସଲେନଏଡ ଭିତରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ। ବୁଝିଲା? ଯୋଉ ସଲେନଏଡଟା ଅଛି ତା ଭିତରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାର ଚୁମ୍ବକୀୟ କ୍ଷେତ୍ର କ'ଣ ହବ? ୟା ପାଇଁ ୟୁନିଭର୍ସାଲ କଥା ପିଲାମାନେ, ସବୁ କ୍ଷେତ୍ରରେ କ'ଣ ହବ? ଯେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ ସେତେ ହଉଛି ଚୁମ୍ବକୀୟ କ୍ଷେତ୍ର ତାର ବଢିବ। ବୁଝିଲା? ତ ଏଇଠି ଲେଖ ପିଲାମାନେ, ଚୁମ୍ବକୀୟ କ୍ଷେତ୍ର ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ବିଦ୍ୟୁତ ସ୍ରୋତ। ବୁଝିଲା? କାହିଁକି? ବିଦ୍ୟୁତ ସ୍ରୋତ କମ ହେଲେ ଚୁମ୍ବକୀୟ କ୍ଷେତ୍ର କମିବ ଓ ବିଦ୍ୟୁତ ସ୍ରୋତ ବଢେଇଲେ ପିଲାମାନେ ଚୁମ୍ବକୀୟ କ୍ଷେତ୍ର ବଢିବ। ବୁଝିଲା? ତ ଏବେ ଆମେ କ'ଣ ଦେଖିବା ତାହେଲେ? ଏଇଟା ବୁଝିପାରିଲେ ଗୋଟେ କଥା ଆମେ, ଚୁମ୍ବକୀୟ କ୍ଷେତ୍ର ହଉଛି ବିଦ୍ୟୁତ ସ୍ରୋତ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ଗୋଟେ ବଢିଲେ ସିଏ ବି ବଢିବ, ଗୋଟେ କମିଲେ ଅନ୍ୟଟା କମିବ। ବୁଝିଲା? ଏବେ ଦେଖିବା ପିଲାମାନେ, କୁଣ୍ଡଳୀ ବା ଘେର ସଂଖ୍ୟା, କେତେଟା ଘେର ଅଛି। ଏଇ ଯୋଉ ଘେର ଅଛି ପିଲାମାନେ, ତା ଉପରେ କ'ଣ ନିର୍ଭର କରୁଛି? ଏଇଟା ଗୋଟେ ତୁମେ ମାନେ ହାୟର ଷ୍ଟଡିରେ କି ଯାଇକି ଦେଖିବ ଯେ କୁଣ୍ଡଳୀ ସଂଖ୍ୟା ବା ଘେର ସଂଖ୍ୟା ଯେତେ ବଢିବ ସେତେ ହଉଛି କ'ଣ ହବ ପିଲାମାନେ? ତାର ହଉଛି ମ୍ୟାଗ୍ନେଟିକ ଫିଲ୍ଡ ବା ତାର ହଉଛି କ'ଣ ପିଲାମାନେ? ଚୁମ୍ବକୀୟ କ୍ଷେତ୍ର ସେତେ ବଢିବ। କାହିଁକି? କାହିଁକି ପ୍ରତି କ୍ଷେତ୍ରରେ କି ସେଟା ହଉଛି ଯୋଗ ହେଇଯିବ। ବୁଝିଲା? ତ ସେ ବିଷୟରେ କେତେ ପଢିବା ନାହିଁ ଆଜି ଡିଟେଲ ଦେଇକି, ନର୍ମାଲ ତୁମମାନଙ୍କୁ କହୁଛି ପିଲାମାନେ, କ'ଣ ହବ? ଏଇଟା ହଉଛି ଡାଇରେକ୍ଟଲି ପ୍ରପୋର୍ସନାଲ ହେଇଯିବ ଚୁମ୍ବକୀୟ କ୍ଷେତ୍ର ପାଇଁ। ଚୁମ୍ବକୀୟ କ୍ଷେତ୍ର ସହିତ, ବୁଝିଲା? ତ କୁଣ୍ଡଳୀ ବା ଘେର ସଂଖ୍ୟା ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ ହେଇଯିବ। ଏଇଟା ଲେଖିଦିଅ, ଘେର ସଂଖ୍ୟା। ଘେର ସଂଖ୍ୟା କ'ଣ ହବ ପିଲାମାନେ? ଡାଇରେକ୍ଟଲି ପ୍ରପୋର୍ସନାଲ ହେଇଯିବ ହେଉଛି ଚୁମ୍ବକୀୟ କ୍ଷେତ୍ର ସହିତ। ଘେର ସଂଖ୍ୟା ଯେତେ ବଢିବା, ଚୁମ୍ବକୀୟ କ୍ଷେତ୍ର ସେତେ ବଢିବ। କିନ୍ତୁ କ'ଣ ହେଇଥିବା ଦରକାର ପିଲାମାନେ? ଦୈର୍ଘ୍ୟ ସମାନ ହେଇଥିବା ଦରକାର, ଦୈର୍ଘ୍ୟ ସମାନ, ବୁଝିଲା? ତା ମାନେ ହେଉଛି ଏଇଟା ହବ ଏମିତିକା। ଦେଖ, ନର୍ମାଲି କ'ଣ ହବ? ଧରାଯାଉ ଏଇଟା ଗୋଟେ ତାର ଅଛି, ବୁଝିଲା? ତମ୍ବା ତାର, ଏଇଟା ଗୋଟେ ସଲିନଏଡ୍ ଅଛି। ତମେ ଦେଖିଲେ ଏମିତିକା ଅଛି। କିନ୍ତୁ ମୁଁ କ'ଣ କହିଲି ପିଲାମାନେ? ଘେର ସଂଖ୍ୟା ବଢ଼େଇବି, କିନ୍ତୁ ମୋର ଦୈର୍ଘ୍ୟ ସେତିକି ଥିବ। ଏତିକ ଯେତିକ ଦୈର୍ଘ୍ୟ ଅଛି ସେତିକ ଦୈର୍ଘ୍ୟ ରହିବ, କିନ୍ତୁ କ'ଣ କରିବି ମୁଁ? ଘେର ସଂଖ୍ୟା ବଢ଼ିଦେବି, ବୁଝିପାରୁଛ? ଘେର ସଂଖ୍ୟା ବଢ଼ିଦେଲେ ଏଇ କ୍ଷେତ୍ରରେ କ'ଣ ହବ ପିଲାମାନେ? ଚୁମ୍ବକୀୟ କ୍ଷେତ୍ର ତୁମର ଅଧିକା ହବ ୟା ଅପେକ୍ଷା, ବୁଝିପାରୁଛ? ତେଣୁ କ'ଣ ହବ ପିଲାମାନେ? ଘେର ସଂଖ୍ୟା ଯେତେ ଅଧିକା ହବ, ସେତେ ଅଧିକ ହବ ତୁମର ହଉଛି ଚୁମ୍ବକୀୟ କ୍ଷେତ୍ର। ଚୁମ୍ବକୀୟ କ୍ଷେତ୍ର ବିଷୟରେ କି ଆମେ ଦୁଇଟା କଥା ବୁଝିପାରିଲେ। ପ୍ରଥମେ ବିଦ୍ୟୁତ ସ୍ରୋତ ଯେତେ ଅଧିକା ହେଲେ ସେଟା ସେତେ ଅଧିକା ହବ। ତାପରେ ହଉଛି ଘେର ସଂଖ୍ୟା ଯେତେଟା କୁଣ୍ଡଳୀ ଅଧିକା ହେଇଥିବ, ସେତେଟା ହଉଛି କ'ଣ ହବ? ବିଦ୍ୟୁତ ସେତେଟା ହଉଛି କ'ଣ ହବ ପିଲାମାନେ? ଚୁମ୍ବକୀୟ କ୍ଷେତ୍ର ତାର ଅଧିକା ହବ, ବୁଝିପାରିଲ? ଏବେ ଦେଖିବା ପିଲାମାନେ ସଲେନଏଡ୍ ଠାରୁ ଦୂରତା। ଇଏ ଦୂରତା କନସେପ୍ଟରେ କି ପିଲାମାନେ ଇଏ ବି ଗୋଟେ ମାନିନିଅ ୟୁନିଭର୍ସାଲ କଥା ଯେ ସବୁବେଳେ ହଉଛି କ'ଣ ହବ? ଗୋଟେ ବଢିଲେ ଅନ୍ୟଟା ହଉଛି କମିବ। ତ ପିଲାମାନେ, ଦୂରତାଟା ହଉଛି କ'ଣ ହବ? ଇନଭର୍ସଲି ପ୍ରପୋର୍ସନାଲ ଟୁ ଚୁମ୍ବକୀୟ କ୍ଷେତ୍ର। ଚୁମ୍ବକୀୟ କ୍ଷେତ୍ର, ବୁଝିଲା? ତୁମେ ଲେଖିନେବ ୟାକୁ ଭଲ କି, ମୁଁ ଏମିତି ଲେଖିଦଉଛି। ତ କ'ଣ ହଉଛି? ସଲେନଏଡ୍ ଠାରୁ ଯେତେ ଦୂରକୁ ଯିବା, ସେତେ ହଉଛି ତାର ଚୁମ୍ବକୀୟ କ୍ଷେତ୍ର କମି କମି ଯିବ। ଦୂରତା ବଢିଲେ ଚୁମ୍ବକୀୟ କ୍ଷେତ୍ର କମିବ, ଦୂରତା କମିଲେ ଚୁମ୍ବକୀୟ କ୍ଷେତ୍ର ବଢିବ, ବୁଝିଲା ପିଲାମାନେ? ତ ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ ତାହେଲେ ସଲେନଏଡ୍ରେ କି ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ବିଷୟରେ କି କିଛି କଥା ବୁଝିପାରିଲେ, ବୁଝିଲା? ଆଉ ଗୋଟେ କଥା ତୁମକୁ ଯେମିତି କ'ଣ କହିଲି ମୁଁ, ସଲେନଏଡ୍ ଭିତରେ କ'ଣ ପିଲାମାନେ ସବୁବେଳେ ହଉଛି ଚୁମ୍ବକୀୟ କ୍ଷେତ୍ର ସମାନ ରହିବ। ବହିରେ ଗୋଟେ ପ୍ରଶ୍ନ ଦେଇଛି ପିଲାମାନେ, ସେଥିରେ ଲେଖିବ ସବୁଟାର ସମାନ ହବ ବୋଲି। କାହିଁକି? କାହିଁକି ନା ଏଥିରେ ଆମେ ଦେଖିଲେ ସବୁ ଗୁଡ଼ା ହଉଛି ପାରାଲାଲ ହେବେ ସମସ୍ତଙ୍କ ସହିତ, ସମସ୍ତଙ୍କ ଭିତରେ ଦୂରତା ସମାନ ରହିବ ଆଉ ସରଳ ରେଖିକ ରହିବେ। ତ ସେଇ ପାଇଁ କ'ଣ ହବ ପିଲାମାନେ? ୟା ଭିତରେ ସବୁବେଳେ ହଉଛି କ'ଣ ହବ? ଚୁମ୍ବକୀୟ କ୍ଷେତ୍ର ସବୁବେଳେ ହଉଛି ସମାନ ରହିବ, ବୁଝିପାରୁଛ ତୁମମାନେ? ତ ଏବେ କ'ଣ ଦେଖିପାରିବା ପିଲାମାନେ? ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ବଳ। ଯୋଉ ଚୁମ୍ବକୀୟ କ୍ଷେତ୍ର ଅଛି, ତା ଉପରେ କ'ଣ ହବ ପିଲାମାନେ? ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ବଳ କେମିତିକା ପଡୁଛି, ବୁଝିପାରୁଛ? ଯୋଉ ବିଦ୍ୟୁତ ସ୍ରୋତ ଦେଖ, ନର୍ମାଲି ୟାକୁ ହେଡିଂଟା ବହୁତ କମ୍ପ୍ଲିକେଟେଡ ଭଳିଆ ଦେଖାଯାଉଛି, ତାକୁ ସିମ୍ପଲ ୱେରେ ବୁଝିବା ପାଇଁ ଚେଷ୍ଟା କରିବା। ଏଇଟା ଗୋଟେ ଡାଇଗ୍ରାମଟା ତୁମ ବହିରେ ବି ଦେଇଛି, ବୁଝିଲା? ଏଥିରେ କ'ଣ ହେଇଛି ପିଲାମାନେ? ଇଏ ଯୋଉ ଦେଖୁଛ, ଏଇଟା ଗୋଟେ ଚୁମ୍ବକ। କୋଉ ପ୍ରକାର ଚୁମ୍ବକ? ଅଶ୍ୱ ଖୋରାକୃତି ଚୁମ୍ବକ, ବୁଝିଲା? ଅଶ୍ୱ ମାନେ ଘୋଡ଼ାରେ କି ଖୋରା ଯୋଉ ଥାଏ, ତାରି ଆକୃତିର କି ଚୁମ୍ବକ ଏଇଟା। ସେଇଟା ନେଇକି ଆମେ ଦେଖିବା ପିଲାମାନେ, ଏଇଟା ଗୋଟେ କ'ଣ ପିଲାମାନେ? ଆଲୁମିନିୟମ ରଡ୍ ଅଛି। ତ ଆଲୁମିନିୟମ ରଡ୍ରେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିକି ଦେଖିବା ଯେ ୟା ଉପରେ କ'ଣ ତାର ହଉଛି, କୋଉ ପ୍ରକାର ବଳ ଆସୁଛି। ସେଇଟାକୁ କ'ଣ କୁହାଯାଏ ପିଲାମାନେ? ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ବଳ। ଯୋଉ ଚୁମ୍ବକୀୟ କ୍ଷେତ୍ର, ୟାର ଚୁମ୍ବକୀୟ କ୍ଷେତ୍ର ଅଛି, ୟା ଉପରେ କ'ଣ ବଳ ଆସୁଛି? କାହିଁକି ଏଇଟା ହଉଛି କ'ଣ ପିଲାମାନେ? ବିଦ୍ୟୁତ ସ୍ରୋତଧାରୀ ପରିବାହୀ, ବିଦ୍ୟୁତ ସ୍ରୋତ ଏଇଥିରେ ଆସୁଛି। ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ କି ୟାର ଚୁମ୍ବକୀୟ କ୍ଷେତ୍ରରେ କି କ'ଣ ପ୍ରଭାବ ଆସୁଛି, ସେଇଟା ଦେଖିବା ଆଜି। ନର୍ମାଲି କ'ଣ ପିଲାମାନେ, ଏସବୁ କଥା ଛାଡ଼ିଦିଅ, ତୁମମାନଙ୍କୁ ଏକ୍ସପେରିମେଣ୍ଟାଲ କି କ'ଣ ହେଇଥିବ ବୋଲି କହୁଛି। ଦେଖ, ଏଇ ସବୁ କ୍ଷେତ୍ରରେ କି କ'ଣ ହୁଏ ଦେଖାଗଲା କ'ଣ, ଏମିତିକା ଗୋଟେ ହଉଛି ଅଶ୍ୱ ଖୋରାକୃତି ଚୁମ୍ବକଟେ ନିଆଯାଇଛି, ନେଇକି ତାକୁ ଏଇ ପ୍ରକାର ରହୁଛି ସେଟିଂ କରାହେଇଛି, ବୁଝିଲା? ଇଏ କ'ଣ ପିଲାମାନେ ଦେଖ, ଏଇଟା ହଉଛି ଯୁକ୍ତ ଚାର୍ଜ, ଏଟା ବିଯୁକ୍ତ ଚାର୍ଜ, ଏଟା ପ୍ଲଗ କି ରହିଲା ତୁମର, ବୁଝିଲା? ଏଇଟା ଗୋଟେ ଆଲୁମିନିୟମ ରଡ୍ ସହିତ ଗୋଟେ କନେକ୍ଟ କରାହେଇଛି। ଯେତେବେଳେ ଆଲୁମିନିୟମ ରଡ୍ ସହିତ କନେକ୍ଟ କରାହେଇଛି ପିଲାମାନେ, ହେଲା, ଇଏ କିଟାକୁ ଧରାଯାଉ କ'ଣ ଅଛି, ମୁକ୍ତ ରଖାହେଇଛି, ବୁଝିଲା? ପ୍ଲଗଟାକୁ ହଉଛି ଅନ୍ କରା ହେଇନାହିଁ। ତ ଯେତେବେଳେ ମୁକ୍ତ ରଖାହେଇଛି ପିଲାମାନେ, ଏଠି କିଛି ହଉନାହିଁ। କିନ୍ତୁ କ'ଣ କରାହେଲା? ଏଇଟାକୁ ଯେତେବେଳେ ହଉଛି ବନ୍ଦ କରିଦିଆଯିବ, ବୁଝିଲା? ମାନେ ସୁଇଚଟାକୁ ଯେତେବେଳେ ଅନ୍ କରିଦିଆହବ, କ'ଣ ହବ ପିଲାମାନେ? ଏଇଟା ହଉଛି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଆରମ୍ଭ ହେଇଯିବ। ଯେତେବେଳେ ବିଦ୍ୟୁତ ସ୍ରୋତ ୟା ଭିତରେ ଦେଇକି ପ୍ରବାହିତ ହଉଛି ପିଲାମାନେ, ସେତେବେଳେ ଦେଖାଯାଉଛି ମ୍ୟାଗ୍ନେଟ ଉପରେ କି କିଛି ବଳ ସେ ପକଉଛି, ବୁଝିଲା? ମ୍ୟାଗ୍ନେଟ ହଉଛି କିଛି ଘୁଞ୍ଚିବାର ଦେଖାଯାଉଛି। ତ ନର୍ମାଲି କ'ଣ ହୁଏ? ଧରାଯାଉ ଏଠି ଆମେ ଭାବିଥାନ୍ତେ ଯଦି ଏଠି ଲୁହା ଥାନ୍ତା, ନିକେଲ ଥାନ୍ତା କିମ୍ବା କୋବାଲ୍ଟ ଥାନ୍ତା, ତ ଇନ୍ ଜେନେରାଲ ଏଇଟା ହେଉଛି ଆମମାନଙ୍କର ନର୍ମାଲ କନସେପ୍ଟ କି ହଁ, ଏଇଟା ହେଉଛି ମ୍ୟାଗ୍ନେଟିକ୍ ଏଲିମେଣ୍ଟ ବା ଚୁମ୍ବକୀୟ ବସ୍ତୁ, ଚୁମ୍ବକୀୟ ପଦାର୍ଥ, ତା ପ୍ରତି ଚୁମ୍ବକଟା ହେଉଛି ଆକର୍ଷଣ ହେଇଗଲା। କିନ୍ତୁ ଆଲୁମିନିୟମଟା ଚୁମ୍ବକୀୟ ପଦାର୍ଥ ନୁହେଁ। କଥା ହେଉଛି କ'ଣ, ସେଟା ଗୋଟେ ପରିବାହୀ। ଯେହେତୁ ପରିବାହୀ ଭିତରେ କି ଆମେ କ'ଣ କରିଲେ ପିଲାମାନେ, ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇଲେ, ସେତେବେଳେ କ'ଣ ହବ? ପରିବାହୀଟା ହେଉଛି ଚୁମ୍ବକ ହେଇଯାଏ। ସେ ବିଷୟରେ ତ ଆମେ ପଢୁଛେ ନା, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ବୁଝିଲା? ସେଇଟା ଆମେ ପଢୁଛେ। ତ କ'ଣ ହେଉଛି ପିଲାମାନେ, ପରିବାହୀ ଭିତରେ ଯେତେବେଳେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛେ, ସେତେବେଳେ କ'ଣ ହେଉଛି? ସେ ମ୍ୟାଗ୍ନେଟ ହେଇଯାଉଛି, ଚୁମ୍ବକ ଭଳିଆ ହେଉଛି ବିହେଭ କରି ଆରମ୍ଭ କରୁଛି। ତାର ଗୁଣ ଗୁଡ଼ା କ'ଣ ହେଉଛି ପିଲାମାନେ? ଚୁମ୍ବକ ଭଳିଆ ହେଇଯାଉଛି। ସେଇ ପାଇଁ କ'ଣ ହେଉଛି, ୟା ଭିତରେ ଦେଇକି ପରିବାହୀ ମାନେ ଏଇଟା ଗୋଟେ ପରିବାହୀ, ପରିବାହୀ ଭିତରେ ଦେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା କ'ଣ ହେଉଛି? ଇଏ ଯୋଉ ଚୁମ୍ବକଟା ଅଛି ଘୁଞ୍ଚି ଯାଉଛି, ବୁଝିଲା? ଆମର କନସେପ୍ଟ ହେଉଛି ସେଇଟା। ତ ନର୍ମାଲି କ'ଣ ହୁଏ ପିଲାମାନେ, ଯଦି ବି ରୁ ଏ କୁ, ଏଇଟା ବି, ଏଇଟା ଏ, ଯଦି ଏପଟ ଦିଗରେ କି ହେଉଛି ପିଲାମାନେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ରଡଟା କ'ଣ ହବ? ବାମକୁ ଘୁଞ୍ଚିବ। ଇଏ ରଡଟା ହେଉଛି ବାଁକୁ ଘୁଞ୍ଚିଯିବ। ଯଦି ଏ ରୁ ବି କୁ ପ୍ରବାହିତ ହବ କେତେବେଳେ ପିଲାମାନେ, ଧର ଏଟାକୁ ମୁଁ ବଡ଼ କରିଦେବି, ଏଟାକୁ ଛୋଟ କରିଦେବି, ବୁଝିଲା? ଏଟା ପ୍ଲସ୍ ହେଲା, ଏଟା ମାଇନସ୍ ହେଇଯିବ। ତ କ'ଣ ହବ? ବିଦ୍ୟୁତ ସ୍ରୋତ ଏପଟେ ପ୍ରବାହିତ ହେବା ଆରମ୍ଭ ହବ। ସେତେବେଳେ କ'ଣ ପିଲାମାନେ? ରଡଟା ହଉଛି ଡାହାଣକୁ ଘୁଞ୍ଚିବ। ବୁଝିଲା? ଏତିକି କଥା ତୁମେ ବୁଝିପାରୁଛ ପିଲାମାନେ? ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଏମ୍ପିୟର କ'ଣ କହିଥିଲେ? ଚୁମ୍ବକଟି ମଧ୍ୟ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ସମ ପରିମାଣରେ କି ବଳ ପ୍ରୟୋଗ କରିବା। ଆମେ ଜାଣିଲେ କ'ଣ ପିଲାମାନେ? ପରିବାହୀଟା ହଉଛି ତା ଉପରେ ହଉଛି ପ୍ରଭାବ ପକେଇଲା। ସିଏ କ'ଣ କହିଲେ? ଆନ୍ଦ୍ରେ ମାରି ଯୋଉ କ'ଣ କହିଲେ ପିଲାମାନେ? ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମାରି ଆମ୍ପିୟର କ'ଣ କହିଲେ? ସିଏ କହିଲେ ଇଏ ଚୁମ୍ବକଟା ଯୋଉ ଅଛି, ସିଏ ମଧ୍ୟ ପରିବାହୀ ଉପରେ କି ସମାନ ପରିମାଣରେ କି ବଳ ପ୍ରୟୋଗ କରିବ, ସେଇଟା ସେ ଜଣାଇଲେ। ତ ପିଲାମାନେ, ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହେଲେ ବଳର ଦିଗ ମଧ୍ୟ ବିପରୀତ ହୁଏ। ଏଇଠୁ ଆମେ ଦେଖିଲେ ଯେ ବିଦ୍ୟୁତ ସ୍ରୋତ ଯଦି ବି ରୁ ଏ କୁ ଆସୁଥିଲା, ବାମ ଆଡ଼କୁ ଘୁଞ୍ଚୁଥିଲା, ଏ ରୁ ବି କୁ ଗଲା ବେଳକୁ ଡାହାଣ ପଟକୁ ଘୁଞ୍ଚିଲା, ମାନେ ବିପରୀତ ହେଇଗଲେ। ସେଇ ପ୍ରକାର କଥା କ'ଣ କହିଛି ପିଲାମାନେ? ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ହେଲେ ବଳର ଦିଗ ମଧ୍ୟ ପରିବର୍ତ୍ତନ ହେଇଯାଏ। ବୁଝିପାରିଲ କନସେପ୍ଟଟା କ'ଣ ହେଇଛି? ତାପରେ କ'ଣ ଅଛି ପିଲାମାନେ? ଚୁମ୍ବକକୁ ଓଲଟାଇ ଉତ୍ତର ମେରୁକୁ ରଡର ଉପରକୁ ଓ ଦକ୍ଷିଣ ମେରୁକୁ ରଡର ତଳକୁ ରଖାଗଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ପରିବର୍ତ୍ତନ ହେବ। ସିଏ କ'ଣ କହିଲା ପିଲାମାନେ? ଚୁମ୍ବକକୁ ଉଲ୍ଟି ଦିଆହେଲା, ବୁଝିଲା? ଏଟା ନର୍ଥ ଅଛି, ଏଟା ଯୋଉ ସାଉଥ ଅଛି, ବୁଝିଲା? ତାକୁ ଉଲ୍ଟି ଦିଆହେଲା, ମାନେ ସାଉଥଟାକୁ ଉପରକୁ, ଏଇଟାକୁ ହଉଛି ତଳକୁ, ବୁଝିଲା? ସିଏ କ'ଣ କହିଛି କିନ୍ତୁ ଉତ୍ତର ମେରୁକୁ ରଡର ଉପରକୁ, ବୁଝିଲା? ଉତ୍ତର ମେରୁ ଯୋଉ ନର୍ଥରେ ଅଛି, ରଡର ଉପରକୁ ଏଇଟା ଆମେ ରଖିଲେ, ସାଉଥଟାକୁ ରଖିଲେ ହଉଛି ରଡର ତଳକୁ, ବୁଝିଲା? ତ ସାଉଥର ଯଦି ମାନେ ଦକ୍ଷିଣ ମେରୁଟାକୁ ଯଦି ରଡର ତଳକୁ ରଖିଲେ କ'ଣ ହବ ପିଲାମାନେ? ତେବେ ଚୁମ୍ବକୀୟ କ୍ଷେତ୍ରର ଦିଗ ପରିବର୍ତ୍ତନ ହବ, ବୁଝିଲା? ନର୍ମାଲି କ'ଣ ଥାଏ? ଏଇଟା ନର୍ଥ ଥାଏ, ଏଇଟା ସାଉଥ ଥାଏ। କିନ୍ତୁ ଆମେ ଯଦି ଉଲ୍ଟେଇ ଦେବା ଏଇଟାକୁ, ଚୁମ୍ବକୀୟ କ୍ଷେତ୍ରର ମଧ୍ୟ ଦିଗ ପରିବର୍ତ୍ତନ ହେଇଯିବ, ସେ କଥା କହିଲା। ତ ପରିବାହୀ ଉପରେ କାର୍ଯ୍ୟକାରୀ ବଳର ଦିଗ ମଧ୍ୟ ବିପରୀତ ହେଇଯିବ। ଯେତେବେଳେ ଚୁମ୍ବକୀୟ କ୍ଷେତ୍ରରେ କି ପିଲାମାନେ ଦିଗ ପରିବର୍ତ୍ତନ ହେଇଯିବ, ତ ତା ଉପରେ ଯେତେ ବଳ ପ୍ରୟୋଗ ହେଉଛି, ବଳ କାର୍ଯ୍ୟକାରୀ ହେଉଛି, ତାର ମଧ୍ୟ ଦିଗଟା କ'ଣ ହବ? ପରିବର୍ତ୍ତନ ହେଇଯିବ। ତ ସର୍ବାଧିକ ଘୁଞ୍ଚେ କେତେବେଳେ ପିଲାମାନେ? ଆମେ ଦେଖିବା, ଇଏ ତ ଘୁଞ୍ଚଉଛି, କମ କମ ଘୁଞ୍ଚଉଛି ସବୁ ଗୋଟେ। କେତେବେଳେ ସର୍ବାଧିକ ଘୁଞ୍ଚେଇବ? ଯେତେବେଳେ ତା ଭିତରେ ଅଧିକ ମ୍ୟାଗ୍ନେଟିକ୍ ଫିଲ୍ଡ, ଅଧିକ ଚୁମ୍ବକୀୟ କ୍ଷେତ୍ର ପ୍ରଡ୍ୟୁସ୍ ହବ ସେତିକିବେଳେ। ତ ପିଲାମାନେ, ସେଇଟା କେତେବେଳେ ହୁଏ? ସର୍ବାଧିକ ଘୁଞ୍ଚେ କେତେବେଳେ? ବିଦ୍ୟୁତ ସ୍ରୋତର ଦିଗ ହେଲା, ବିଦ୍ୟୁତ ସ୍ରୋତ ଯୋଉ ପ୍ରବାହିତ ହେଉଛି, ତାହାର ଦିଗଟା ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ। ଧରାଯାଉ ଏଇଟା ହେଉଛି ବିଦ୍ୟୁତ ସ୍ରୋତ ଆସୁଛି, ଚୁମ୍ବକୀୟ କ୍ଷେତ୍ର ଏମିତିକା ଅଛି, ତା ପ୍ରତି ଧରାଯାଉ ଲମ୍ବ ହେଇଗଲା, ବୁଝିପାରୁଛ? ଲମ୍ବ ମାନେ 90 ଡିଗ୍ରୀ। ଏମିତି ବିଦ୍ୟୁତ ସ୍ରୋତ ଆସୁଛି, ଚୁମ୍ବକୀୟ କ୍ଷେତ୍ର ଏମିତିଆ ଯାଉଛି। ତ ତା ପ୍ରତି ଯଦି 90 ଡିଗ୍ରୀ ହେଇଗଲା ପିଲାମାନେ, ଲମ୍ବ ହେଇଗଲା, ସେଇ କ୍ଷେତ୍ରରେ କି କ'ଣ ହବ? ସର୍ବାଧିକ ଘୁଞ୍ଚିବ। ତା ମାନେ ସବୁଠାରୁ ଅଧିକ ହଉଛି ଚୁମ୍ବକୀୟ କ୍ଷେତ୍ର ସେଇଠି ଦେଖାଯିବ, ବୁଝିଲା? ଅଧିକ ହଉଛି ଘୁଞ୍ଚିବ କେତେବେଳେ ପିଲାମାନେ? ଯେତେବେଳେ ବିଦ୍ୟୁତ ସ୍ରୋତ ଆସିଲା, ଚୁମ୍ବକୀୟ କ୍ଷେତ୍ର ଦିଗ ପ୍ରତି ଲମ୍ବ ହେଇଥିବ, ବୁଝିଲା? ତ ସେଇ ସମୟରେ କ'ଣ ହବ ପିଲାମାନେ? ବଳର ଦିଗ ଦୁଇଟା ପ୍ରତି ଲମ୍ବ। ବଳଟା କ'ଣ ଥାଏ ପିଲାମାନେ? ଇଏ ଦୁଇ ଜଣଙ୍କ ପ୍ରତି ଲମ୍ବ ଥାଏ ହଉଛି ବଳ, ବୁଝିପାରୁଛ? ଇଏ ଯଦି ଏମିତିକା ରହିଲେ ତ ବଳ କ'ଣ ହବ ପିଲାମାନେ? ଦୁଇ ଜଣଙ୍କ ପ୍ରତି ଲମ୍ବ, ବୁଝିପାରୁଛ ନା ନାଇଁ? ସେଟା 3D ହେଇଯିବ। ଧରାଯାଉ ଏଇଟା ଏପଟେ ଏମିତିକା ଅଛି, ବୁଝିଲା? ଦେଖ, ଇଏ ଧରାଯାଉ ଏମିତିକା ଅଛି, ବୁଝିପାରୁଛ? ତ ଇଏ କ'ଣ ହବ ପିଲାମାନେ? ଏଇଟା ୟା ପ୍ରତି ବି ଏଇଟା 90 ଡିଗ୍ରୀ ହବ, ୟା ପ୍ରତି ବି 90 ଡିଗ୍ରୀ ହବ, ୟା ପ୍ରତି ବି 90 ଡିଗ୍ରୀ ହବ। ଏଇଟା କ'ଣ ହେଇଯିବ ପିଲାମାନେ? ଚୁମ୍ବକୀୟ କ୍ଷେତ୍ରର ଦିଗ, ଏଇଟା ହଉଛି ବିଦ୍ୟୁତ ସ୍ରୋତର ଦିଗ, ଏଇଟା ହଉଛି ବଳର ଦିଗ, ବୁଝିଲା? ଏମିତି ରହିବେ ପରସ୍ପର ପ୍ରତି ଲମ୍ବ। ଯେତେବେଳେ ଏଇଟା ପ୍ରତି ଏଇଟା ଲମ୍ବ ହବ, ସେତେବେଳେ ସର୍ବାଧିକ ହଉଛି ଘୁଞ୍ଚିବ ମ୍ୟାଗ୍ନେଟଟା, ବୁଝିପାରୁଛ? କାହିଁକି? ଯେତେବେଳେ ୟା ପ୍ରତି ଏଇଟା ହଉଛି ଲମ୍ବ ହେଇଯିବ, ବିଦ୍ୟୁତ ସ୍ରୋତ ପ୍ରତି ଯେତେବେଳେ ଚୁମ୍ବକୀୟ କ୍ଷେତ୍ରଟା ହଉଛି ଲମ୍ବ ହେଇଯିବ ତା ଦିଗଟା, ସେତେବେଳେ କ'ଣ ହବ ପିଲାମାନେ? ସର୍ବାଧିକ ଚୁମ୍ବକୀୟ କ୍ଷେତ୍ର ସେଠି ପ୍ରଡ୍ୟୁସ୍ ହବ, ବୁଝିଲା? ତ ସେଇଥିପାଇଁ କ'ଣ ହବ? ଅଧିକ ଯେତେ ଚୁମ୍ବକ ହଉଛି ପ୍ରଡ୍ୟୁସ୍ ହବ, ସେତେ ଅଧିକ ଘୁଞ୍ଚିବ ସିଏ। ତ ପିଲାମାନେ, ଯେତେବେଳେ ଆମେ ଜାଣିଲେ ତିନିଟା କଥା ଆସିଲା ପରସ୍ପରକୁ ଲମ୍ବ, ତ ତାର ଦିଗ ଜାଣିବା ପାଇଁ ଆମକୁ କ'ଣ ଦରକାର ପିଲାମାନେ? ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଜାଣିବା ଦରକାର। ତ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଅନୁସାରେ ଆମେ ଜାଣିପାରିବା କ'ଣ ପିଲାମାନେ? ଯଦି ବିଦ୍ୟୁତ ସ୍ରୋତର ଦିଗ ଓ ଚୁମ୍ବକୀୟ କ୍ଷେତ୍ରର ଦିଗ ଦେଇଛି, ବଳର ଦିଗ ଆମେ ଜାଣିପାରିବା। ଯଦି ବଳର ଦିଗ ଦେଇଛି, ବିଦ୍ୟୁତ ସ୍ରୋତର ଦିଗ ଦେଇଛି, ଆମେ ଚୁମ୍ବକୀୟ କ୍ଷେତ୍ରର ଦିଗ ଜାଣିପାରିବା। ଏମିତିକା ଯେକୌଣସି ଦୁଇଟା ଦେଲେ ଆମେ ଅନ୍ୟଟା କେମିତିକା ବାହାର କରିବା, ତା ପାଇଁ ଆମକୁ ଦରକାର ପିଲାମାନେ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ବିଷୟରେ କି ଜାଣିବାଟା, ବୁଝିପାରୁଛ? ଏବେ ତାହେଲେ ଆମେ ଦେଖିବା କ'ଣ ଫ୍ଲେମିଂଙ୍କର ବାମ ହାତ ନିୟମ। ପିଲାମାନେ, ଆମେ ଏବେ ଦେଖିବା କ'ଣ ଫ୍ଲେମିଂଙ୍କର ବାମ ହସ୍ତ ନିୟମ, ବୁଝିଲ? ଫ୍ଲେମିଂଙ୍କର ବାମ ହସ୍ତ ନିୟମ ଅନୁସାରେ ଆମେ ଦେଖିପାରିବା ଯେ ଚୁମ୍ବକୀୟ କ୍ଷେତ୍ର, ବିଦ୍ୟୁତ ସ୍ରୋତ ଓ ପରିବାହୀର ଗତି, ତାଙ୍କର ଯୋଉ ଦିଗଟା କେମିତିକା ହଉଛି, ଆମେ ସେ ବିଷୟରେ ଦେଖିପାରିବା। ଯଦି ଆମର କ'ଣ କରିବା, ବାମ ହାତ, ଫ୍ଲେମିଂଙ୍କର ହାତ କ'ଣ ଆମେ ନେଇକି ଆସିବା ଯାଇକି? ଆମେ ଯାଇକି ନେଇ ଆସିପାରିବା ନା। ତ ଫ୍ଲେମିଂଙ୍କର ଯେମିତି ହାତ, ଆମର ବି ସେମିତି ହାତ। ଆମେ କ'ଣ କରିବା? ଫ୍ଲେମିଂଙ୍କ ହାତ ନ ଆଣିକି ଆମେ ନିଜ ହାତରେ ବି କରିବା, ବୁଝିଲା ନା କି? ଫ୍ଲେମିଂଙ୍କର ବାମ ହାତ ଜାଗାରେ ଡାହାଣ ହାତ ଥିଲା କି? ନଥିଲା। ତାଙ୍କର ବାମ ଜାଗାରେ କି ବାମ ହିଁ ଥିଲା। ସେଇପାଇଁ କ'ଣ କରିବା ପିଲାମାନେ? ଫ୍ଲେମିଂଙ୍କର ବାମ ହସ୍ତ ନିୟମ ସିଏ ବାହାର କରିକି ଦେଖେଇଥିଲେ, ସେଥିପାଇଁ ତାଙ୍କ ନାମ ଅନୁସାରେ ହେଲା। ଆମେ କ'ଣ କରିବା? ନିଜେ କରିବା, ବୁଝିପାରୁଛ? ଦେଖ, ତ ଏଥିରେ କ'ଣ କରିବା ପିଲାମାନେ? ଆମର ଯୋଉ ତିନିଟା ଆଙ୍ଗୁଠି ଅଛି, ବୃଦ୍ଧା ଆଙ୍ଗୁଳି, ମଧ୍ୟମା ଆଉ ଗୋଟେ ତୁମର ତର୍ଜନୀ, ତିନିଟାକୁ କ'ଣ କରିବା ପିଲାମାନେ? ଏମିତିକା ରଖିବା ପରସ୍ପର ସହିତ ଲମ୍ବ, ବୁଝିପାରୁଛ? ୟା ପ୍ରତି ଏଇଟା ଲମ୍ବ ହବ, ୟା ପ୍ରତି ଏଇଟା ଲମ୍ବ ହବ, ଏଇଟା ପ୍ରତି ଏଇଟା ଲମ୍ବ ହବ, ବୁଝିପାରୁଛ? ଏମିତିକା ଧର ଯୋଉ ଆମେ ରଖିବା, ବୁଝିପାରିଲ? ତ ସେଇଠି କ'ଣ ହବ ପିଲାମାନେ? ତାଙ୍କର କହିବା କଥା ହଉଛି, ଯଦି ଆମର ମଧ୍ୟମଟା ହଉଛି ବିଦ୍ୟୁତ ସ୍ରୋତ ଦେଖେଇବ, ଇଏ ହଉଛି କ'ଣ କରିବ ପିଲାମାନେ? ବିଦ୍ୟୁତ ସ୍ରୋତ ଦେଖେଇବ। ଇଏ କ'ଣ କରିବ? ତମର ଚୁମ୍ବକୀୟ କ୍ଷେତ୍ର, ତ ସେତେବେଳେ କ'ଣ କରିବ? ଇଏ ଯୋଉ ଦେଖିବ ପିଲାମାନେ, ତୁମର ବଳ ଦେଖିବ, ପରିବାହୀର କି ଗତିଟା ଦେଖିବ। ବୁଝିପାରୁଛ? ତାଙ୍କର କହିବା କଥାଟା ହଉଛି କ'ଣ, ଯେତେବେଳେ ଆମେ ନିଜର ମଧ୍ୟମା, ତର୍ଜନୀ ଓ ବୃଦ୍ଧାଙ୍ଗୁଳି ସେମାନଙ୍କୁ ପରସ୍ପର ସହିତ ଲମ୍ବା ଆକାରରେ ରଖିବା ଏବଂ ମଧ୍ୟମା ବିଦ୍ୟୁତ ସ୍ରୋତ, ବୁଝିଲା, ତର୍ଜନୀ ଚୁମ୍ବକୀୟ କ୍ଷେତ୍ର ଓ ବୃଦ୍ଧାଙ୍ଗୁଳି ସେତେବେଳେ କ'ଣ କରିବ ପିଲାମାନେ? ପରିବାହୀର ଗତି ବା ବଳ ଦର୍ଶେଇବ। ହେଲା, ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଓ ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ସୂଚାଉଥାଏ, ତେବେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବା ପରିବାହୀର ଗତିର ଦିଗ ବୃଦ୍ଧାଙ୍ଗୁଳି ଦର୍ଶାଇବ। ସେଇ କଥାଟା କହିଛି। ଏଇଟା ହଉଛି କ'ଣ ହେଲା ପିଲାମାନେ, ତମର ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍। ବୁଝିଲା? ଫ୍ଲେମିଂଙ୍କର ବାମ ହସ୍ତ ନିୟମ। ବୁଝିପାରିଲ ତ? ତୁମକୁ ଏଇଠି ଗୋଟେ ପଏଣ୍ଟରେ ଲେଖିବା ପାଇଁ ପଡିବ କ'ଣ, ନିଜର ହାତକୁ ଏମିତିକା ସଜେଇବା ଦରକାର ଯାହା ଫଳରେ ମଧ୍ୟମା, ତର୍ଜନୀ ଓ ବୃଦ୍ଧାଙ୍ଗୁଠି ପରସ୍ପର ସହିତ ଲମ୍ବା ଆକାରରେ ରହିବେ ଏବଂ ଯେଉଁଠି ମଧ୍ୟମା ବିଦ୍ୟୁତ ସ୍ରୋତ, ତର୍ଜନୀ ଚୁମ୍ବକୀୟ କ୍ଷେତ୍ର ଦର୍ଶାଉଥିଲେ, ବୃଦ୍ଧାଙ୍ଗୁଠି କ'ଣ କରିବ ପିଲାମାନେ? ତୁମର ପରିବାହୀର ଗତି ବା ବଳ ଦର୍ଶାଇବ। ବୁଝିଲା ତ ପିଲାମାନେ? ଆଉ ଗୋଟେ ପ୍ରଶ୍ନ ଦେଇଛି, ସେଇଥିରେ ଗୋଟେ ପ୍ରଶ୍ନ କରିବା, କାହିଁକିନା ଏଥିରେ ଭିଡ଼ିଓଟା ବହୁତ ଲେନ୍ଥ ହେଇଯାଉଛି। ତ ଦେଖ, ସିଏ କ'ଣ କହିଛି ପିଲାମାନେ, ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ଇଲେକ୍ଟ୍ରନଟା ହେଉଛି ଲମ୍ବା ଆକାରରେ କି ଗତି କରୁଛି। ବୁଝିଲା? ତାମାନେ ଚୁମ୍ବକୀୟ କ୍ଷେତ୍ରଟା ଏମିତିକା ଥିଲା, ତାପରେ ଇଲେକ୍ଟ୍ରନଟା ହେଉଛି ଲମ୍ବା ଆକାରରେ ଗତି କରୁଛି। ତ ଆମକୁ କ'ଣ ମାଗିଛି ପିଲାମାନେ? ବଳର ଦିଗ। ମାନେ କ'ଣ କହିଛି? ଚୁମ୍ବକୀୟ କ୍ଷେତ୍ର ଦେଇଦେଲା ପିଲାମାନେ ଆମକୁ, ତାମାନେ ତର୍ଜନୀର ଦିଗ ଦେଇଦେଲା। ବୁଝିପାରୁଛ? ତର୍ଜନୀ ଦେଇଦେଲା। ତାପରେ କ'ଣ ଦେଇଛି ପିଲାମାନେ? ବିଦ୍ୟୁତ ସ୍ରୋତ, ଇଲେକ୍ଟ୍ରନ ଦେଇଛି, ମାନେ ଆମକୁ ଏଇଥିରୁ ବାହାରିବ ହେଉଛି ବିଦ୍ୟୁତ ସ୍ରୋତର ଦିଗ। ତାପରେ କ'ଣ ପିଲାମାନେ? ବଳର ଦିଗ ଆମକୁ ବାହାର କରିବାର ଅଛି, ହେଉଛି ଏଇଟା ବୃଦ୍ଧାଙ୍ଗୁଠିର କି ରୋଲଟା। ଦେଖ, ନର୍ମାଲି କ'ଣ ହୁଏ ଏ କ୍ଷେତ୍ରରେ? ଆମେ ଜାଣିଛେ ବିଦ୍ୟୁତ ସ୍ରୋତ କୋଉଠି ପ୍ରବାହିତ ହୁଏ, କେମିତିକା ପିଲାମାନେ? ଇଲେକ୍ଟ୍ରନର ବିପରୀତ ଦିଗରେ କି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ବୁଝିଲା? ସେଥିପାଇଁ କ'ଣ ପିଲାମାନେ, ଇଲେକ୍ଟ୍ରନ ଯଦି ଆସୁଛି, ତା ପ୍ରତି ଲମ୍ବ ହେଇକି ଏମିତି ଆସୁଛି, ତ ବିଦ୍ୟୁତ ସ୍ରୋତ କ'ଣ ହବ ପିଲାମାନେ? ଇଏ ଦିଗରେ କି ଯିବ। ଆମକୁ ଦରକାର କ'ଣ? ଇଲେକ୍ଟ୍ରନର କି ଦିଗ ଦରକାର ନାହିଁ, ଆମକୁ ଦରକାର ହେଉଛି ବିଦ୍ୟୁତ ସ୍ରୋତର ଦିଗ। ପିଲାମାନେ, ଆମେ ତାହେଲେ ପାଇଗଲେ କ'ଣ? ଚୁମ୍ବକୀୟ କ୍ଷେତ୍ର। ବୁଝିଲା? ତମର ତର୍ଜନୀ ପାଇଗଲେ ଆମେ ଚୁମ୍ବକୀୟ କ୍ଷେତ୍ର, ମଧ୍ୟମା ପାଇଗଲେ ପିଲାମାନେ ବିଦ୍ୟୁତ ସ୍ରୋତର ଦିଗ। ତାପରେ ଆମେ ଜାଣିବା କ'ଣ ପିଲାମାନେ? ବଳ ଭିତର ପଟକୁ ରହିବ। ବୁଝିପାରୁଛ ନା ନାଇଁ? ଦେଖ, ଏମିତିକା ଅଛି ତମର ଚୁମ୍ବକୀୟ କ୍ଷେତ୍ର ରହିଲା ଏଇଟା, ଏଇଟା ରହିଲା ତୁମର କ'ଣ? ବିଦ୍ୟୁତ ପ୍ରବାହର ଦିଗ। ଇଏ କ'ଣ ହବ? ଭିତର ଆଡ଼କୁ ରହିବ ହେଉଛି ତମର କ'ଣ ପିଲାମାନେ? ବଳର ଦିଗ। ତ ତାର ଆନ୍ସର କ'ଣ ହବ ପିଲାମାନେ? ପୃଷ୍ଠାର ଭିତର ଆଡ଼କୁ ହବ। ବୁଝିଲା? ଏପର୍ଯ୍ୟନ୍ତ ତୁମମାନେ କ୍ଲିୟର ହେଇପାରିଲ ଫ୍ଲେମିଂଙ୍କର ବାମ ହସ୍ତ ନିୟମ ପର୍ଯ୍ୟନ୍ତ। ପୁଣି ପିଲାମାନେ, ଆକ୍ଚୁଆଲି କ'ଣ କି ଭିଡ଼ିଓଟା ମୁଁ ଭାବିଥିଲି ୱାନ୍ ସଟ୍ ବନେଇବି ବୋଲି, ବାକି ଏନିୱେ ୱାନ୍ ସଟ୍ରେ କି କ୍ଲିୟର ହେଇପାରିବ ନାହିଁ, କାହିଁକିନା ଆହୁରି ବହୁତ କଥା ଅଛି ୟା ଭିତରେ। ଆଜି ଆମେ ଅଧା ଉପରେ କି ପଳେଇ ଦେଇଛେ, ପୁଣି ନେକ୍ସଟ କ୍ଲାସରେ କି ଆଗକୁ ଖତମ କରିଦେବା ବା ସରେଇଦେବା। ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ କ୍ଲାସରେ। ବାଏ।